Good evening, dear learners. ତ ସମସ୍ତଙ୍କୁ ପିଲାମାନେ ଶୁଭ ସନ୍ଧ୍ୟା। ସରି, ଟିକେ ଲେଟ୍ ହେଇଗଲା କ୍ଲାସଟା। ସମସ୍ତେ ଅପେକ୍ଷା କରିଛେ, ଲେଖି ସାରିଲେଣି, "Please start the class, we are waiting, class start କରନ୍ତୁ।" ଠିକ୍ ଅଛି, ଆଉ ଲେଟ୍ ନ କରିକି ଆଜି ଆମେ ଆମର ସେକେଣ୍ଡ କ୍ଲାସ୍, ଅଲରେଡ଼ି ଆମର ଫାର୍ଷ୍ଟ କ୍ଲାସ୍ ସରିଥିଲା। ଗାନ୍ଧୀ ଯୁଗର ପ୍ରଥମ ବିଷୟଟି, ଯୋଉଟା ପ୍ରଥମ ପାଠ ତମର ଥିଲା, ସେଇଟା ଆମେ ଷ୍ଟାର୍ଟ କରିଥିଲେ। ଆଣ୍ଡ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ସମସ୍ତେ ଟିକେ ଟିକେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ସାଙ୍ଗମାନଙ୍କୁ ସେୟାର କରିଦିଅ, ଗୋଟେ ଲାଇକ୍ କରିଦିଅ। ଆଣ୍ଡ ୟେସ୍, ଦୁଇ ଜଣ ପିଲା ହିଁ ଅଛ। ପ୍ରଣାମ ସରସ୍ୱତୀ, ପ୍ରଣାମ ଲକ୍ଷ୍ମୀ। ତ ସମସ୍ତେ ଟିକେ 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 ଜଲ୍ଦି ଜଏନ୍ ହେଇଯାଅ। ୟେସ୍, ୱେଟ୍ କରିଥିଲ, ସମସ୍ତଙ୍କ ମୁଡ୍ ଅଫ୍ ହେଇଯିବଣି। ଆମେ ୱେଟ୍ କରିଛୁ, କ୍ଲାସ୍ ଷ୍ଟାର୍ଟ ହେଇନି, ବଟ୍ ଟିକେ ଟେକ୍ନିକାଲ ଏରର ପାଇଁ ଆମେ ଟିକେ ଲେଟ୍ ହେଇଗଲେ। କିଛି ନାହିଁ, ଏବେ ଆମେ ଆମ ସେସନକୁ ଆହୁରି ବହୁତ ବଢ଼ିଆ କରିକି ଆରମ୍ଭ କରିବା। ତ ଦେଖିପାରୁଥିବ ଇତିହାସର ତମର ଦ୍ୱିତୀୟ ପାଠ ଆଜି ଆମେ ପଢିବା, କନସେପ୍ଟ ୱିଥ୍ MCQ, ଯୋଉଟା ତମର ରହିଛି ଅସହଯୋଗ ଆନ୍ଦୋଳନ, ଭାରତର ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କର ଅବଦାନ। ଗାନ୍ଧୀ ଯୁଗର ସେକେଣ୍ଡ ଚାପ୍ଟର, ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ କୋଉଭଳି ଭାବରେ ଭୂମିକା ଥିଲା। Yes Ipsita, good evening. Good evening Usharani, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ପିଲାମାନେ ଏଇଠି ପଛରେ ଦେଖିପାରୁଥିବ, ତମର ଦଶମ ଶ୍ରେଣୀର ଟର୍ମ 1 ଏକ୍ଜାମ ଆସି ସାରିଲାଣି। ତ ତମର ସେଇ ଏକ୍ଜାମ ପାଇଁ ଆମ ବିଦ୍ୟାକର ପ୍ଲସ୍ ତରଫରୁ ଯୋଉଟା ତମର ଏକ୍ଜାମ ଫ୍ୟାକ୍ଟ୍ରି ଚାଲିଛି କି 2000 ପ୍ଲସ୍ MCQ ଆଉ ଯୋଉଟା 1000 ପ୍ଲସ୍ ସବଜେକ୍ଟିଭ କ୍ୱେଶ୍ଚିନ୍। ଏବେ ତମେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଭିଡିଓ ମଧ୍ୟ କିଛି ଜଣ ଦେଖି ସାରିବଣି। ଯୋଉମାନେ ବାୟ କରିଛ ଅଲରେଡି, ଯୋଉ ଏକ୍ଜାମ ଫ୍ୟାକ୍ଟ୍ରି କ୍ୱେଶ୍ଚିନ୍ ଆସୁଛି କେତେ ତମ ପାଇଁ ହେଲ୍ପଫୁଲ, କେତେ ଏକ୍ଜାମ ଓରିଏଣ୍ଟେଡ, ତମମାନଙ୍କୁ କେତେ ହେଲ୍ପଫୁଲ ତମମାନେ ଜାଣି ସାରିଥିବ। ଆଣ୍ଡ ଯୋଉମାନେ ଜାଣିନ ସେମାନଙ୍କ ପାଇଁ ଅଲରେଡି ଗୋଟେ ସର୍ଟସ ଛଡ଼ା ହେଇଛି ୱିଥ୍ ଇନଫର୍ମେସନ କି ବର୍ତ୍ତମାନ ଏଇ ଏକ୍ଜାମ ଫ୍ୟାକ୍ଟ୍ରି ଏତେ ସାରା 2000 MCQ ସହିତ 1000 subjective question only at ₹1, କେବଳ ଗୋଟିଏ ଟଙ୍କାରେ ପିଲାମାନେ ତମେ ଏକ୍ଜାମ ଫ୍ୟାକ୍ଟ୍ରିର ସୁବିଧା WI plus ଆପ୍ରେ ଉପଲବ୍ଧ କରିପାରିବ। ଓକେ, ଇପ୍ସିତା ନୁହଁ, ମରୁରୀ। ଓକେ, ଠିକ ଅଛି, ମତେ ଯାହା ଶୋ କଲା ତମର ୟୁଟ୍ୟୁବ ନେମ୍, ସେଇ ହିସାବରେ ହିଁ ମୁଁ ଡାକିଦେଲି। ନେକ୍ସଟ ଯିବା ପିଲାମାନେ କି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ତ ଯୋଉମାନେ ଆଉ ଥରେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ, ଏପର୍ଯ୍ୟନ୍ତ ଏକ୍ଜାମ ଫ୍ୟାକ୍ଟ୍ରିରେ ଜଏନ୍ କରିନ, ବାସ୍ ଗୋଟେ ଟଙ୍କା, ଗୋଟେ ଟଙ୍କାର ଚକୋଲେଟ କେହି ସ୍କୁଲରେ ଖାଉନ? ଓକେ ମାରୁତି, ଠିକ ଅଛି। ତ ତମେ ତ ଗୋଟେ ଟଙ୍କାର ଚକୋଲେଟ ବି ଖାଇ ଦଉଛ, ସେଥିଲାଗି ସେଇ ଗୋଟେ ଟଙ୍କାର ଚକୋଲେଟ ଖାଇଦବ ଆଉ ଏଠି ଏତେ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ତ ଯୋଉମାନେ ଇଣ୍ଟରେଷ୍ଟେଡ, ସେମିତି ବାଧ୍ୟବାଧକତା ନାହିଁ, ଟଙ୍କାଟେ ତ ତମେ ବାୟ କର। ଆମେ ତମମାନଙ୍କର ସୁବିଧାକୁ ଦେଖିକି ଏକ୍ଜାମ ଏତେ ପାଖକୁ ଆସିଛି ବୋଲି ହିଁ ଚ୍ୟାନେଲରେ ଗୋଟେ ଟଙ୍କାରେ ହିଁ ତମମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର ଉପଲବ୍ଧ କରାଉଛୁ। ଯୋଉମାନେ ଇଣ୍ଟରେଷ୍ଟେଡ, ବାୟ କରିକି ଓନ୍ଲି ₹1 ରେ ସେମାନେ ମଧ୍ୟ ଏକ୍ଜାମ ଫ୍ୟାକ୍ଟ୍ରିରେ ଜଏନ୍ ହେଇପାରିବେ। ଓକେ, ଯୋଉମାନେ ଜଏନ୍ କରିଛ ବହୁତ ଭଲ କଥା, ଯୋଉମାନେ ଜଏନ୍ ନ କରିଛ ସେମାନଙ୍କ ପାଇଁ ଏଇଟା ଗୋଟେ ଇନଫର୍ମେସନ। ତ ଠିକ ଅଛି, ଅସହଯୋଗ ଆନ୍ଦୋଳନ ପିଲାମାନେ ଯୋଉ ଆସିଥିଲା, ତାର ଫାର୍ଷ୍ଟ ଥିଲା ଗୋଟେ ଖିଲାଫତ ଆନ୍ଦୋଳନ ବା ଖିଲାଫତ ମୁଭମେଣ୍ଟ ଯୋଉଟା ଆମେ କହିପାରିବା। ତ ଖିଲାଫତ କାହିଁକି ସୃଷ୍ଟି ହେଇଥିଲା, ଷ୍ଟାର୍ଟ କରିବା। ତ ପ୍ରଥମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୁର୍କ ମାନଙ୍କ ମନରେ ଯୋଉ ଅସନ୍ତୋଷ ଗୁଡାକ ଜାଗ୍ରତ ହେଲା, ଯୋଉ ମୁସଲିମ ମାନଙ୍କ ପ୍ରତି ଗୋଟେ ଭାବନା କ୍ରିଏଟ ହେଲା, ଗୋଟେ ଅଲଗା ପ୍ରକାରର ଭାବନା କ୍ରିଏଟ ହେଲା, ଅସନ୍ତୋଷ ଯୋଉ ଅମାନସିକ ଘଟଣା କ୍ରିଏଟ ହେଲା, ସେତେବେଳେ ମୁସଲିମ ମାନଙ୍କର ହେଡ କିଏ ଥିଲେ ନା ମୁଖ୍ୟ ଥିଲେ ଖଲିଫା। କିଏ ନା ଖଲିଫା। ତ ମୁସଲିମ ମାନଙ୍କର ମୁଖ୍ୟ ଯିଏ ଥିଲେ ତାଙ୍କୁ ଖଲିଫା କୁହାଯାଉଥିଲା। ତ ଏଇ ଯୋଉ ତୁର୍କ ମାନଙ୍କର କାର୍ଯ୍ୟକଳାପରେ ମୁସଲିମ ମାନଙ୍କର ଯିଏ ମୁଖ୍ୟ ଥିଲେ ଖଲିଫା, ସେ ବହୁତ ଅସନ୍ତୁଷ୍ଟ ହେଇଥିଲେ ସେମାନଙ୍କ କାର୍ଯ୍ୟକଳାପରେ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ସମୟରେ। ତ ସେହି ସମୟରେ କଣ ହେଇଥିଲା, ସରି, ଦ୍ୱିତୀୟ ବିଶ୍ୱଯୁଦ୍ଧ କହୁଛି, ପ୍ରଥମ। ମାରୁତି, ତମେ ରଶ୍ମି ସାର୍ ରିଲେଟିଭ୍ସ। ଓକେ, ତ ବିଶ୍ୱଯୁଦ୍ଧ ସରିବା ସମୟରେ କଣ ହେଇଥିଲା, ତାଙ୍କ ମନରେ ଯେତେବେଳେ ଅସନ୍ତୋଷ ଦେଖା ଦେଇଥିଲା, ତ ତାଙ୍କ ଅସନ୍ତୋଷକୁ ନେଇକି ଯୋଉ ଏଇ ଅସନ୍ତୋଷଟା ଆସିଛି ତାକୁ କେମିତି ସମାଧାନ କରାଯାଇ ପାରିବ, ସେଥି ନିମନ୍ତେ ଦୁଇ ଅଲି ଭ୍ରାତା ଶୌକତ ଅଲି, ଏଇଠି ଦେଖ, ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ, ଇଏ ଦୁଇ ଅଲି ଭ୍ରାତା ମାନେ ମୁସଲିମ ଲିଡର ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖଲିଫାଙ୍କୁ ସମର୍ଥନ କରି ଆନ୍ଦୋଳନ ହୋଇଥିଲା, ଯାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଆମେ ପଢିଲେ କି ମୁସଲିମ ମୁଖ୍ୟଙ୍କୁ କଣ କୁହାଯାଉଥିଲା? ଖଲିଫା। ସିଏ ଯେତେବେଳେ ବିଶ୍ୱଯୁଦ୍ଧ ପରେ ମୁସଲମାନଙ୍କ ପ୍ରତି ଅସନ୍ତୋଷ ଭାବକୁ ଦେଖି ବହୁତ ଅସନ୍ତୁଷ୍ଟ ହେଇଯାଇଥିଲେ, ତେଣୁ ତାଙ୍କ ନେତୃତ୍ୱରେ ଗୋଟେ ଆନ୍ଦୋଳନ ଏଇ ଦୁଇ ଅଲି ଭ୍ରାତାଙ୍କ ଅଣ୍ଡରରେ ହେଇଥିଲା, ଶୌକତ ଅଲି ଓ ମହମ୍ମଦ ଅଲି, କେହି ବି ଭୁଲିବ ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଆସିପାରେ। ତ ତାଙ୍କୁ ସମର୍ଥନ କରି ଆନ୍ଦୋଳନ ହୋଇଥିବାରୁ ଏହି ଆନ୍ଦୋଳନ ନାମ ହେଲା ଖିଲାଫତ ଆନ୍ଦୋଳନ। କ୍ଲିୟର ପିଲାମାନେ? ଏଇ ଯାଏଁ କ୍ଲିୟର ଅଛି ତ? କ୍ଲିୟର କି ନାହିଁ କୁହ, ଆଗକୁ ଯିବା। ତ ଯଦି କ୍ଲିୟର ଅଛି, ସମସ୍ତେ ଟିକେ ଜଲ୍ଦି ଜଲ୍ଦି ଲିଙ୍କଟା କ୍ଲିୟର କରିଦିଅ ପିଲାମାନେ, ସରି, ଲିଙ୍କଟା ସେୟାର କରିଦିଅ ସମସ୍ତେ। ଆଣ୍ଡ ମୁଁ ତମ ଡାଉଟ୍ କ୍ଲିୟର କରୁଛି କି ଯୋଉଟା ସେଟା ପ୍ରଥମ ବିଶ୍ୱଯୁଦ୍ଧ ଥିଲା ନା ସେକେଣ୍ଡ ବିଶ୍ୱଯୁଦ୍ଧ ଥିଲା। ସମସ୍ତେ ଜଲ୍ଦି ଜଲ୍ଦି ନିଜ ସାଙ୍ଗମାନଙ୍କୁ ଲିଙ୍କଟା ସେୟାର କରିଦିଅ। ଯଦି ନିଜର କିଛି ଗ୍ରୁପ ଅଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କର, ସମସ୍ତେ ଯେମିତି କ୍ଲାସଟାକୁ ପାଇପାରିବେ। ଯଦି ଫ୍ରି କ୍ଲାସେସ୍ ହଉଛି, ତମ ସାଙ୍ଗମାନେ ମଧ୍ୟ ପଢିପାରନ୍ତୁ। ଓକେ, ସରି ପିଲାମାନେ, ଠିକ ହିଁ ମୁଁ କହିଥିଲି ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଭୁଲ ସେ କହିଦେଇଥିଲି। ଏଇଟା ପ୍ରଥମ ବିଶ୍ୱଯୁଦ୍ଧ, ସେକେଣ୍ଡ ୱାର୍ଲଡ ୱାର ନୁହଁ, ଫାର୍ଷ୍ଟ ୱାର୍ଲଡ ୱାର, ପ୍ରଥମ ବିଶ୍ୱଯୁଦ୍ଧ ପରେ। ୟେସ୍, ମୁଁ ସେକେଣ୍ଡରେ ଯୋଉ ପ୍ରଥମ ବିଶ୍ୱଯୁଦ୍ଧ କହିଲି ଠିକ ଥିଲା। ଦେନ୍ ଏଇ ଯୋଉ ଖିଲାଫତ ଆନ୍ଦୋଳନ ପିଲାମାନେ ହେଇଥିଲା, ଖାଲି ତ ଖିଲାଫତ ଆନ୍ଦୋଳନ ହେଇଯାଇନଥିଲା, ଫ୍ଲୋ ଫ୍ଲୋରେ ତମମାନଙ୍କୁ କହୁ କହୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବାହାରି ପଡ଼ିଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ତ 1920ରେ ହେଇଥିଲା। ତ 1920ରେ ହେଇଥିବା ଆନ୍ଦୋଳନ ପାଇଁ କ'ଣ 1945 କୁଆଡ଼ୁ ଆସିଲା? ପୁଣି ଯେତେବେଳେ ମାଇଣ୍ଡକୁ ଆସିଲା, ମୁଁ ତାପରେ ଠିକ କରିଦେଲି। It's okay, ବେଳେ ବେଳେ ହୁଏ। ତ ଏଇ ଯୋଉ ଖିଲାଫତ ଆନ୍ଦୋଳନ ଆମେ କହିଲେ, ଯେତେବେଳେ ବି ଯୋଉ ବି ଆନ୍ଦୋଳନ ହଉ, ମୁଁ ଏକାଠିଆ ହେଲେ କି ତମେ ଏକାଠିଆ ହେଲେ ଆମେ ଯାଇକି ଗୋଟେ ଆନ୍ଦୋଳନ କରିଦେବା କି? ତମେ ସବୁ ଗୋଟେ ଗୋଟେ ଦେଖୁଥିବ, ନ୍ୟୁଜ ପେପର ଆସୁଥିବ, ଏଇଠି ଆନ୍ଦୋଳନ ହେଲା, ସେଇଠି ବାହାରିକି ମଦ ଦୋକାନ ଭାଙ୍ଗିଦେଲେ, ସେଇଠି ଯାଇକି କାହା ଘର ସାମ୍ନାରେ ବସିଲେଣି, କୋଉଠି ଯାଇକି ମୁଖ୍ୟମନ୍ତ୍ରୀକୁ ବିରୋଧ କଲେଣି, କୋଉଠି ଯାଇକି କାହାକୁ ପଚା ଅଣ୍ଡା ମାରା ହେଲାଣି। ପିଲାମାନେ, ଏଇ ସବୁ ଯୋଉ ଆନ୍ଦୋଳନ ହଉଛି, କାହିଁକି ହଉଛି, କିଭଳି ଭାବରେ ହଉଛି? ତ ଏଇ ଆନ୍ଦୋଳନ ହବାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଏକା ନୁହେଁ, ଆମେ ଏକା କେବେ ବି କୋଉ ଜାଗାରେ ଯାଇକି ଆନ୍ଦୋଳନ କରିପାରିବା ନାହିଁ। ତ ଆମ ଆନ୍ଦୋଳନ ପାଇଁ କେତୋଟା ସଦସ୍ୟ ବା ଗ୍ରୁପ ଅଫ ପିପୁଲ ଦରକାର ପିଲାମାନେ। ସିଙ୍ଗଲ ଇଣ୍ଡିଭିଜୁଆଲ ଆମେ ସ୍ୱର ଉତ୍ତୋଳନ କଲେ ଆମ ସ୍ୱର କେହି ବି ଶୁଣିବେ ନାହିଁ, ଯେପର୍ଯ୍ୟନ୍ତ ଆମେ ସଂଗଠିତ ହେଇକି ଗୋଟେ ଆନ୍ଦୋଳନ କରିନେ। ତ ଏଇ ଯୋଉ ଖଲିଫାଙ୍କ ନେତୃତ୍ୱରେ ଦୁଇ ଅଲିଭା ଖିଲାଫତ ଆନ୍ଦୋଳନ କଲେ, ତାହେଲେ ସେଇ ଆନ୍ଦୋଳନର ସଦସ୍ୟ କିଏ କିଏ ଥିଲେ ଦେଖିବା। ଏଇ ଆନ୍ଦୋଳନର ସଦସ୍ୟ ଅନ୍ୟମାନେ ମଧ୍ୟ ଥିଲେ, ଯେମିତିକି ପ୍ରଥମେ ମୌଲାନା ଆବୁଲ କାଲାମ ଆଜାଦ ସଦସ୍ୟ ଜଣେ ଥିଲେ, ଦ୍ୱିତୀୟତଃ ହକିମ ଅଜମଲ ଖାଁ, ତୃତୀୟତଃ ହସରତ ମୋହିନୀ ଇତ୍ୟାଦି ଏହି ଆନ୍ଦୋଳନର ସଦସ୍ୟ ଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ଏହି ଆନ୍ଦୋଳନରେ ପରବର୍ତ୍ତୀ ସମୟରେ ସାମିଲ ହେଇଥିଲେ ପିଲାମାନେ, ଜଣେ ସଭାପତି ହିସାବରେ। କେବେ ନା 1919ରେ ଗାନ୍ଧୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପିଲାମାନେ କହି ରଖୁଛି, ଏଇଟା ମନେ ରଖିଥାଅ, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିଯୁକ୍ତ ହେଲେ? 1919 ମସିହାରେ ମହାତ୍ମା ଗାନ୍ଧୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିଯୁକ୍ତ ହେଲେ। ହାଏ ମ୍ୟାମ୍, ହାଏ ହ୍ୟାଲୋ ଯୁଗ ହେଇଗଲା। ଓକେ, ହାଏ। ନେକ୍ସଟ ଯିବା ପିଲେ, ଏତିକି କ୍ଲିୟର? ଖିଲାଫତ ଆନ୍ଦୋଳନ କହିଲେ କଣ ବୁଝ, ତାର ସଦସ୍ୟ କୋଉମାନେ ଥିଲେ ଏବଂ ମହାତ୍ମା ଗାନ୍ଧୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହେଲେ, ଏତିକି କ୍ଲିୟର ପିଲେ? ନେକ୍ସଟ ଯିବା। ତ ଏଇଠି ଦେଖ, 1920 ଅଗଷ୍ଟ 1ରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଅସହଯୋଗ ଆନ୍ଦୋଳନ କାହିଁକି ହେଇଥିଲା କେହି କହିପାରିବ? ଅସହଯୋଗ ଆନ୍ଦୋଳନ କାହିଁକି ହେଇଥିବ ଭାବୁଛ କି ଗୋଟେ ଆନ୍ଦୋଳନ ହେଲା, ତାହେଲେ ଏଇ ଆନ୍ଦୋଳନଟା କାହିଁକି ହେଲା ପିଲେ? କହୁଛି, 1 ମିନିଟ ପିଲାମାନେ। ତମମାନେ ତ ସବୁ ପଢିଛ, ତମମାନେ କୁହ ଏଇ ଆନ୍ଦୋଳନଟା କାହିଁକି ହେଇଥିଲା? ତ ପିଲାମାନେ ଦେଖ, ଅସହଯୋଗ ଆନ୍ଦୋଳନ ହେଇଥିଲା କି ହେଇଥିଲା, ଆମେ ଜାଣିଛେ ଇଂରେଜ ମାନେ ଆମ ଦେଶକୁ ବହୁତ ଅତ୍ୟାଚାରିତ ଭାବରେ ଶାସନ କରିଥିଲେ, ମାନେ ନିଷ୍ଠୁର ଭାବରେ। ଆମେ ଦେଖିଲେ କି ପ୍ରିଭିୟସ କ୍ଲାସରେ ପଢିଥିଲେ କେମିତି ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ମାନେ ଆଙ୍ଗୁଳି ଛାପ ଦେଇକି ଗୋଟେ ପ୍ରମାଣପତ୍ର ଧରିକି ବୁଲିବା ପାଇଁ କହୁଥିଲେ। ଖାଇବା, ପିଇବା, ପିନ୍ଧିବା, କଣ ଚାଷ କରିବା, କଣ ବ୍ୟବସାୟ କରିବା, ଏଭ୍ରିଥିଙ୍ଗ ଡିସାଇଡେଡ ବାय ଫରେନର୍ସ, ମାନେ ଇଂରେଜ ମାନଙ୍କ ଦ୍ୱାରା ସବୁ କିଛି ସ୍ଥିରୀକୃତ ହଉଥିଲା, ସେ ଯୋଉ ତାଙ୍କ ଅଧୀନରୁ ଜାଗା ନେଇଯାଇଥିଲେ। ଓକେ, ତ ସେଥିଲାଗି କଥାଟା ହଉଛି କି ଯେହେତୁ ସବୁ ସେମାନେ ଡିସାଇଡ କରୁଥିଲେ, ସେଥିଲାଗି ଆମକୁ ବଞ୍ଚିବା, ସାଧାରଣ ଜୀବନଶୈଳୀ ଅତିବାହିତ କରିବା ବହୁତ କଷ୍ଟସାଧ୍ୟ ହେଇଯାଉଥିଲା ପିଲେ। ଏମିତି ଗୋଟେ କନଜରଭେଟିଭ ଜୀବନ, ମାନେ କ'ଣ ଆମେ କହିପାରିବା, ବାଧ୍ୟ ବାଧକତାରେ। ଯଦି ଏବେ ତମ ବାପା କହିବେ, ଏଇ ତୁ ସେଠିକି ଯାଇପାରିବୁନି, ଏ ତୁ ଏଟା ଖାଇପାରିବୁନି, ତୁ ଏଇଟା କରିପାରିବୁନି, ମତେ ଚକୁଳି ପିଠା ଭଲ ଲାଗୁଛି ମାନେ ଅଲବତ ତତେ ଏଇଟା ଖାଇବାକୁ ପଡିବ। ଭାବ, ଦିନେ ନା ଦିନେ ତମେ ଭାବିବ କି ନାହିଁ, ମୁଁ ଏଠୁ କୁଆଡେ ପଳାନ୍ତି କି? ଏଇଟା ଆମ ସମସ୍ତଙ୍କର ଫିଲ୍ ହୁଏ, ହୁଏ କି ନାହିଁ? ମୁଁ ଏଠୁ କୁଆଡେ ପଳାନ୍ତି କି? ମୁଁ ଏସବୁ ରେଷ୍ଟ୍ରିକ୍ସନରୁ କେମିତି ମୁକ୍ତି ପାଇଯାଆନ୍ତି କି? ମତେ ବି ଗୋଟେ ଫ୍ରି ଲାଇଫ ଦରକାର ହୁଅନ୍ତା କି? ମୋ ଇଚ୍ଛାରେ ମୁଁ ବି ଗୋଟେ ଡ୍ରେସ୍ ପିନ୍ଧି ପାରନ୍ତି କି? ମୋ ଇଚ୍ଛାରେ ମୁଁ ବି କ'ଣ ଗୋଟେ ହୁଏ କି ନାହିଁ? ସମସ୍ତଙ୍କର ହେଇଥିବ, କେହି ମନା କରିପାରିବନି ଡରିକି। ହେଇଥିବ, କେବେ ନା କେବେ ହେଇଥିବ, ମୋର ହଉ ତମର ହଉ, ଆମ ସମସ୍ତଙ୍କର ଇଚ୍ଛା ହୁଏ। ସେମିତି ଇଂରେଜ ମାନେ ଯେତେବେଳେ ଆମକୁ ବହୁତ ଅତ୍ୟାଚାରିତ ଭାବରେ ଶାସନ କଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବହୁ ନେତା ଅସହଯୋଗ ଆନ୍ଦୋଳନର ସ୍ୱର ଉତ୍ତୋଳନ କରିଥିଲେ। ଅସହଯୋଗ ମାନେ କ'ଣ? ଇଂରେଜ ମାନଙ୍କ କଥାରେ ସମର୍ଥନ ନ କରି, ମାନେ ସପୋଜ ମୁଁ ଯାହା କହୁଛି, ମୁଁ ବାପା ହିସାବରେ ଗୋଟେ ଜିନିଷ ତମକୁ କହିଲି, ଟିଚର ହିସାବରେ କହିଲି, ତମେ ସବୁ କଥାରେ "Yes ma'am, you are right, yes ma'am, you are right", ସବୁ କଥାରେ ରାଇଟ୍ ରାଇଟ୍ ନ କହିକି, ଯଦି ଟିଚର ହିସାବରେ ମୁଁ ରଙ୍ଗ ଅଛି, ତମେ ସେଇଠି ଡିସାଇଡ୍ କଲ ନା ସେ ଟିଚର ଭୁଲ କହୁଛି, ମାନେ ସେ ରାଇଟ୍ ରାଇଟ୍ କହିଲେ ବି ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ତ ତୁମେ ମାନେ ସ୍ୱର ଉତ୍ତୋଳନ କରୁଛ। ସେଇ ଜିନିଷଟା ସେମିତି ହେଲା। ଭାରତୀୟ ମାନେ ଇଂରେଜ ମାନଙ୍କ ନେତୃତ୍ୱରେ କ'ଣ କଲେ ପିଲେ? ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କଲେ। ତ ସ୍ୱର ଉତ୍ତୋଳନ କରିବା ଫଳରେ କ'ଣ କରିବେ ନା, ଆମେ ଇଂରେଜ ମାନଙ୍କ ହଁ ରେ ହଁ ମିଶାଇବା ନାହିଁ। ସିଏ ଯଦି ହଁ କହିବେ, ଆମେ କହିବା ନା, ହେଇପାରିବ ନାହିଁ। ଯଦି ଭୁଲ ଜିନିଷ ଆମେ କହିବା, ଯଦି କ'ଣ ଇଂରେଜ ମାନେ ତ ସବୁ କିଛି ଭୁଲ କହୁଛନ୍ତି, ତ ତାଙ୍କ ଭୁଲକୁ ଆମେ କେବେ ବି ଆଖି ବୁଜିକି ଅନ୍ଧ ହିସାବରେ ବିଶ୍ୱାସ କରିବା ନାହିଁ। ଆମେ ତାଙ୍କ ଭୁଲରେ ସ୍ୱର ଉତ୍ତୋଳନ କରିବା ଏବଂ ପ୍ରତିବାଦ କରିବା। ବୁଝିହେଲା ତ? ସେଥି ନିମନ୍ତେ ତାଙ୍କର ସବୁ ଦ୍ରବ୍ୟ ବର୍ଜନ କରିବା, ତାଙ୍କ ଇଂରେଜ ଅନୁଷ୍ଠାନରେ ପାଠ ପଢିବା ବର୍ଜନ କରିବା, ଏଭଳି ଭାବରେ ବହୁତ କାର୍ଯ୍ୟ ହେଇଥିଲା, ଯାହା ଆମେ ଆଗକୁ ଦେଖିବା। ସେଥି ନିମନ୍ତେ ଅସହଯୋଗ ଆନ୍ଦୋଳନର ସ୍ୱର ଉଠିଥିଲା। କେବେ ନା ଏଇଠି 1920 ଅଗଷ୍ଟ 1ରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ମନେ ରଖ ପିଲେ, ତମ ଟର୍ମ ୱାନ୍ ଏକ୍ଜାମର ଆଉ ଗୋଟେ କ୍ୱେଶ୍ଚିନ୍, କେବେ ଅସହଯୋଗ ଆନ୍ଦୋଳନ ହେଇଥିଲା? 1920 ଅଗଷ୍ଟ 1। ତମକୁ ଏମିତି ପକେଇଥିବ, 1901, 1920 ଅଗଷ୍ଟ 1, 1920 ଏପ୍ରିଲ 1, 1920, ସବୁର ଏକ ଏକ ତାରିଖ ଦେଇଯାଇଥିବ। ତମକୁ ସେଠି ମନେ ରଖିବାର ଅଛି, 1 ତାରିଖ, 1920 ମସିହା, ଅଗଷ୍ଟ ମାସ। ଏତିକି କ୍ଲିୟର? କେହି ତ ଭୁଲିବନି କି କୋଉ ମାସରେ ଅଲରେଡି ପଢି ସାରିଥିବ। ଯଦି ବି ପଢିନ, ଯଦି ବି ମନେ ରହୁନି, ମୁଁ ତମମାନଙ୍କୁ ଏମିତି ବାର ବାର ରିପିଟ୍ କରିବି ପିଲାମାନେ, ତମେ ମନେ ରଖିବାକୁ ବାଧ୍ୟ ହେଲା। ନେକ୍ସଟ ଯିବା, ଭାରତ ଶାସନ ଆଇନ କେବେଠାରୁ ପ୍ରଚଳିତ ହେଲା? ତ ଗୋଟେ ଭାରତ ଶାସନ ଆଇନ ପ୍ରଚଳିତ ହେଇଥିଲା ଏଇ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରିକି। ତ ସେଇଟା କେବେ ପ୍ରଚଳନ ହେଇଥିଲା, କାହିଁକି ପ୍ରଚଳନ ହେଇଥିଲା ଏବଂ କୋଉଥି ଲାଗି ଭାରତ ଶାସନ ଆଇନ, ଭାରତକୁ ଶାସନ କରିବା ପାଇଁ କାହିଁକି ଗୋଟେ ଆଇନର ଆବଶ୍ୟକତା ହେଲା? ଆମକୁ ତ ଇଂରେଜ ମାନେ ଶାସନ କରୁଥିଲେ, ତାହେଲେ କଣ ଆଉ ଗୋଟେ ନୂତନ ଆଇନ ହେଲା ଯାହାକୁ ଭାରତ ଶାସନ ଆଇନ ଭାବରେ ଆମେ ନାଁ ଦେଇଦେଲେ? ଏମିତି କିଛି ନ୍ୟୁନେସ୍ କଣ ଆସିଲା? ତ 1919 ମସିହା ଡିସେମ୍ବର ମାସ, ଏଠି ଦେଖ ପିଲାମାନେ, 1919 ମସିହା ଡିସେମ୍ବର ମାସ 23 ତାରିଖରେ ଆମର ଭାରତ ଶାସନ ଆଇନ ପ୍ରଣୟନ ହେଲା। କଣ ନା ତାର ନାଁ ଥିଲା କଣ? ଭାରତ ଶାସନ ଆଇନ 1919। ଭାରତ ଶାସନ ଆଇନ 1919, ଏଇ ହିସାବରେ ସେ ନାମିତ ହେଲା ଭାରତ ଶାସନ ଆଇନ 1919। କାହିଁକି? ଯୋଉଟା କି 1919 ଡିସେମ୍ବର 23 ତାରିଖରେ ସ୍ଥିରୀକୃତ କରି ଦିଆଯାଇଥିଲା। ଓକେ, ୟେସ୍, ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡ ଏବଂ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ସଂସ୍କାର ଆଇନ। କିଏ? ମନେ ରଖିଥାଅ, ଏଇ ଯୋଉ ଭାରତ ଶାସନ ଆଇନଟା ତମର କ୍ୱେଶ୍ଚନ ଆସିବ ପିଲେ। କିଏ? ମିଟୁ କୁମାର। ୟେସ୍, ମିଟୁ କୁମାର। ତ ସମସ୍ତେ ମନେ ରଖିଥାଅ, ଭାରତ ଶାସନ ଆଇନଟା କିଏ, କାହା ଶାସନ ଆଇନ ଦ୍ୱାରା ନା ଭାଇସରାୟ ଲର୍ଡ ଚେମ୍ସଫୋର୍ଡଙ୍କର ପ୍ରସ୍ତୁତ ସମ୍ବିଧାନ ସଂସ୍କାର ଆଇନ ବଳରେ କଣ ହେଇଥିଲା? 1919 ଡିସେମ୍ବର 23 ତାରିଖ ପରଠାରୁ ଭାରତ ଶାସନ ଆଇନ 1919 ନାମରେ ଏକ ଭାରତ ଶାସନ ଆଇନ ପ୍ରଚଳିତ ହୋଇଥିଲା। Okay, clear? Then Hunter committee କେବେ ଗଠନ ହୋଇଥିଲା? 1919 ମସିହା ଅକ୍ଟୋବର ମାସ 14 ତାରିଖରେ ଲର୍ଡ ହଣ୍ଟର। ମନେ ରଖିଥାଅ, ହଣ୍ଟର କମିଟି କାହା ନେତୃତ୍ୱରେ ଗଠନ ହେଇଥିଲା ନା ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ହଣ୍ଟର କମିଟି 1919 ମସିହା ଅକ୍ଟୋବର 14 ତାରିଖରେ ଗଠନ ହୋଇଥିଲା। କ୍ଲିୟର ପିଲାମାନେ?
ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହଉଥିବ। ଯଦି କ୍ଲିୟର ହଉନି, ଏ ଜିନିଷ ଗୁଡ଼ା ବହୁତ ଘୋଷିବା ଜିନିଷ ପିଲାମାନେ, କିନ୍ତୁ ଟ୍ରାଏ କରିବା ଆମେ ଗପ ଆକାରରେ ବୁଝିବା ପାଇଁ। କାହା ପରେ କ'ଣ ଆସିଥିଲା? ପ୍ରଥମେ ଖିଲାଫତ ଆନ୍ଦୋଳନ ହେଇଥିଲା। ଖିଲାଫତ ଆନ୍ଦୋଳନ ସଦସ୍ୟ କିଏ କିଏ ଥିଲେ? ମୌଲାନା ଅବୁଲ କାଲାମ ଆଜାଦ, ଆହୁରି ଆହୁରି ଦୁଇ ତିନି ଜଣ ଥିଲେ। ମହାତ୍ମା ଗାନ୍ଧୀ କେବେ ମିଶିଥିଲେ ନା 1919 ମସିହାରେ ମହାତ୍ମା ଗାନ୍ଧୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିଯୁକ୍ତ ହେଇଥିଲେ। ତାହେଲେ ନିଯୁକ୍ତ ହେଲା ପରେ ଅସହଯୋଗ ଆନ୍ଦୋଳନ କାହିଁକି ହେଇଥିଲା ନା ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର ସବୁ ଜିନିଷରେ ନା କରିବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ ଭାରତୀୟମାନେ ଅଣ୍ଟାରେ ଲୁଗା ବାନ୍ଧିଥିଲେ, ଯୋଉ ଜିନିଷଟା କୁହାଯାଏ ସେଇଟା କରିଥିଲେ। ତାହେଲେ ଯଦି ଅଣ୍ଟାରେ ଲୁଗା ବାନ୍ଧିବା ପାଇଁ ପ୍ରତିଶ୍ରୁତି ନେଇଥିଲେ, କେବେ ସେ ଅସହଯୋଗ ଆନ୍ଦୋଳନ ହେଇଥିଲା ନା 1920 ମସିହା ଅଗଷ୍ଟ ମାସ 1 ତାରିଖ ଦିନ ସେଇ ଅସହଯୋଗ ଆନ୍ଦୋଳନଟା ହେଇଥିଲା। ୟେସ୍ ମିଟୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ହଣ୍ଟର କମିଟି ହୋଇଥିଲା। Very good. ତାପରେ ନେକ୍ସଟ ହେଲା କ'ଣ ନା ଭାରତ ଶାସନ ଆଇନ କେବେଠାରୁ ପ୍ରଚଳନ ହେଇଥିଲା ଏବଂ କାହିଁକି ନା ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଆଇନଟିକୁ ଉଣେଇଶହ କେତେ ନା 19 ଡିସେମ୍ବର 23 ତାରିଖ ଠାରୁ ଭାରତ ଶାସନ ଆଇନ 1919 ହିସାବରେ ପ୍ରଚଳିତ କରାଗଲା। ଓକେ, ନେକ୍ସଟ ଆସିଲା ହଣ୍ଟର କମିଟି କେବେ ହେଇଥିଲା ନା 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ହଣ୍ଟର କମିଟିଟିଏ ଗଠନ ହୋଇଥିଲା। ଓକେ, ଯାହା ହଉ 17 ଜଣ ପିଲା, 17 12 17 12। Ma'am, your teaching style so beautiful. ବହୁତ ବହୁତ ଧନ୍ୟବାଦ। ତମ ମାନଙ୍କର ଟର୍ମ 1 ଏକ୍ଜାମ ପରେ ହିଁ ମୋ ଟିଚିଂ ଷ୍ଟାଇଲ ଜଣା ପଡ଼ିବ। ଯଦି ତମମାନଙ୍କର ଟର୍ମ 1 ଏକ୍ଜାମ ଭଲ ହଉଛି, ତାହେଲେ ମୁଁ ମାନିଯିବି ମୁଁ କିଛି ମୋ ଛୁଆମାନଙ୍କୁ ପଢେଇଛି ଯୋଉଟା ସେମାନଙ୍କ ଏକ୍ଜାମକୁ ଭଲ କରିପାରିଲା। ଆଣ୍ଡ ସେଇ ଉଦ୍ଦେଶ୍ୟରେ ହିଁ ଆମର ପ୍ରୟାସ। ତ ପଢି ଚାଲ, ବେଷ୍ଟ କରି ଚାଲ। ନେକ୍ସଟ ହେଲା କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ କେବେ ହୋଇଥିଲା? କଂଗ୍ରେସର ଗୋଟେ ସ୍ୱତନ୍ତ୍ର ଅଧିବେଶନ ହେଇଥିଲା କି ଏଇ ଯୋଉ ଇଂରେଜ ମାନଙ୍କ ଅତ୍ୟାଚାର ହଉଛି, ଆମେ ଏଇ ଇଂରେଜ ମାନଙ୍କ ଅତ୍ୟାଚାରକୁ କେମିତି ଭାବରେ ବିଲୋପ କରିପାରିବା, କେମିତି ନଷ୍ଟ କରିପାରିବା, କେମିତି ସ୍ୱର ଉତ୍ତୋଳନ କରିପାରିବା। ଓକେ, ନା 1920 ମସିହା ସେପ୍ଟେମ୍ବର 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ କଲିକତା ଠାରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା, ଯୋଉଟା କଂଗ୍ରେସର ପ୍ରଥମ ଅଧିବେଶନ ବସିଥିଲା ଫାଷ୍ଟ। କାହା ବିରୁଦ୍ଧରେ ନା ଇଂରେଜ ମାନଙ୍କ ବିରୁଦ୍ଧରେ କଂଗ୍ରେସର ପ୍ରଥମ ଅଧିବେଶନ ବସିଥିଲା। କୋଉଠି ନା କଲିକତା ଠାରେ। କୋଉ ମସିହା କେବେ ନା 1920 ମସିହା ସେପ୍ଟେମ୍ବର 4ରୁ 9। ତମକୁ ଏଇଠି କ୍ୱେଶ୍ଚିନ୍ ବି ଆସିପାରେ, କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ହୋଇଥିଲା? ନାଗପୁର, କୋଲକାତା, ବମ୍ବେ, ଦିଲ୍ଲୀ, ଏମିତି ଚାରିଟା ଅପସନ ପିଲେ ଦେଇଥିବ। ତ ସେଇଠି ତମକୁ ବାଛିବାର ଅଛି କଂଗ୍ରେସର ପ୍ରଥମ ଅଧିବେଶନ କଲିକତା ଠାରେ ହିଁ ହେଇଥିଲା। ଏଇଟା ଆମ ବେଳୁ କ୍ୱେଶ୍ଚିନ୍ ପଡୁଛି ପିଲାମାନେ, ଏଇଟା ତମ ପାଇଁ ନୂଆ ନୁହଁ। ଆମ ବେଳୁ ମଧ୍ୟ ଆମେ ଏଇ ପାଠ, ଏଇ ବହି, ଏଇ ପାଠ ପଢିକି ଆସିଛୁ, ଏଇ କ୍ୱେଶ୍ଚିନ୍ ଆମେ ବି ଦେଇ ଆସିଛୁ। ମୁଁ ଏଇ ଜିନିଷ ବାର ବାର ରିପିଟେଡ କ୍ୱେଶ୍ଚିନ୍ ଦେଖିଛି ବୋଲି ତମକୁ କହୁଛି। ମାନେ କମ୍ପିଟେଟିଭ ଏକ୍ଜାମରେ ବି କ୍ୱେଶ୍ଚିନ୍ ଆସୁଛି, କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ହେଇଥିଲା, ଚାରିଟା ଜାଗା ଦେଇଦବ, ତ ତମକୁ ସେଠି କଲିକତା କରିବାର ଅଛି। କେବେ ହେଇଥିଲା ନା 1920 ମସିହାରେ ହେଇଥିଲା। କେତେ ତାରିଖରୁ କେତେ ତାରିଖ, କୋଉ ସମୟରେ ହେଇଥିଲା? ସେପ୍ଟେମ୍ବର 4ରୁ 9 ପର୍ଯ୍ୟନ୍ତ କଂଗ୍ରେସର ପ୍ରଥମ ଅଧିବେଶନ ହେଇଥିଲା। ଓକେ, ନେକ୍ସଟ, କେବେ କଂଗ୍ରେସର ନାଗପୁର ଅଧିବେଶନ ହେଇଥିଲା? ଦ୍ୱିତୀୟରେ କଂଗ୍ରେସର ଆଉ ଗୋଟେ ଅଧିବେଶନ ହେଇଥିଲା କୋଉଠାରେ ନା ନାଗପୁର ଠାରେ। ନା କେବେ? 1920 ଡିସେମ୍ବର। ଦେଖୁଛ ତ ଡିଫରେନ୍ସ, ଏଇଟା ବି 1920, ଏଇଟା ବି 1920, ଗୋଟେ କୋଲକାତା ଅଧିବେଶନ, ଗୋଟେ ନାଗପୁର ଅଧିବେଶନ। ତ ଦେଖ କଲିକତା ଅଧିବେଶନ କେବେ ନା କଲିକତା ଅଧିବେଶନ ହଉଛି 1920 ସେପ୍ଟେମ୍ବର 4ରୁ 9। ଏଇଟା ହଉଛି ଫାଷ୍ଟ ଅଧିବେଶନ। ଦେନ୍ ସେକେଣ୍ଡରେ ଯୋଉଟା ହେଇଥିଲା ସେଇଟା ହଉଛି ନାଗପୁର ଅଧିବେଶନ। ଏମିତି ପିଲାମାନେ ଲେଖିକି ମନେ ରଖିଦବ, ନାଗପୁର କେବେ ନା ଡିସେମ୍ବର। ଏତିକି ମନେ ରଖିଦେଇଥିବ କି କଂଗ୍ରେସର ଯୋଉ ଦିଟା ଅଧିବେଶନ ହଉଥିଲା, ଗୋଟେ ଇଜି ଟ୍ରିକ୍ କହିବି ମନେ ରଖିବା ପାଇଁ, କେମିତି ମନେ ରଖିବ। ଯଦି ତମର ସେପ୍ଟେମ୍ବର କି ଡିସେମ୍ବର ମନେ ରଖିବନି, ତମେ ମନେ ରଖିଦେବ ଏମିତି କି ପ୍ରଥମ ଅଧିବେଶନ କଲିକତାରେ, ସେକେଣ୍ଡ ଅଧିବେଶନ ହେଇଥିଲା କୋଉଠି ନା ଡିସେମ୍ବରରେ, ଯୋଉ କୋଉଠି ଡିସେମ୍ବରରେ କହୁଛି, ନାଗପୁରରେ। ତ ଏଇ ଜିନିଷଟା ଯଦି ମନେ ରଖିଦେଲ, ଖାଲି ଫାଷ୍ଟ ଅଧିବେଶନ କଲିକତା ମନେ ରଖିଦେଲ, ତାହେଲେ ସେକେଣ୍ଡ ଅଧିବେଶନ ଇଜିଲି ମନେ ରହିଯିବ ନାଗପୁର। ତାହେଲେ ତମେ ମାସ ଏବଂ ମସିହା କେମିତି ମନେ ରଖିବ? ଇଜି ଟ୍ରିକ୍, ତମେ ଏଇଆ ମନେ ରଖିଦବ କି ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ, ଘୋଷିବା ଦରକାର ନାହିଁ, କି ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରଥମ ମାସ ଯୋଉଟା ପଡିଲା ସେପ୍ଟେମ୍ବର, ସେଇଟା ସେପ୍ଟେମ୍ବର ଆଉ ଡିସେମ୍ବର ଦିଟା ତମେ କନଫ୍ୟୁଜନ ହେଇଯିବ। ନାଗପୁରରେ ସେପ୍ଟେମ୍ବରରେ ହେଇଥିଲା, ନା କଲିକତାରେ ସେପ୍ଟେମ୍ବର ହେଇଥିଲା। ଏତିକି ମନେ ରଖିବ, ଯୋଉଟା ମାନେ ଆରମ୍ଭ ହେଲା, ଯୋଉଟା ପ୍ରଥମେ ପଇଲା ସେଇଟା କଲିକତାରେ ହେଇଥିଲା, ଆଣ୍ଡ ଯୋଉଟା ଲାଷ୍ଟ ମାସ ସେଇଟା ନାଗପୁରରେ ହେଇଥିଲା। ଆରାମସେ ଡିସେମ୍ବର ନାଗପୁର ଅଧିବେଶନ ଏବଂ କଲିକତାରେ ସେଇ 1920 ମସିହା ସେପ୍ଟେମ୍ବର ମାସ ଅଧିବେଶନ ହେଇଥିଲା। କେବେ ହେଇଥିଲା ନା 4ରୁ 9 ତାରିଖ ପର୍ଯ୍ୟନ୍ତ ହେଇଥିଲା। କ୍ଲିୟର? ଏଇ ଯାଏଁ ସମସ୍ତଙ୍କର କ୍ଲିୟର ହେଲା କି ପିଲେ? କ୍ଲିୟର କି ନାହିଁ କୁହ, ଆଗକୁ ଯିବା। ଏଇ ଯାଏଁ କ୍ଲିୟର? ଠିକ ଅଛି, ନେକ୍ସଟ ଯିବା କି ଏଇତକ ରହିଲା କଣ ପିଲେ ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଅସହଯୋଗ ଆନ୍ଦୋଳନ ର କାର୍ଯ୍ୟକ୍ରମ, ଏଇ ପଏଣ୍ଟ ଗୁଡା ମଧ୍ୟ ତମ ବହିରେ ଥିବ ପିଲେ। ନା କଣ 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ, ସରି ପିଲାମାନେ, କଣ ଫାଷ୍ଟ ଦେଖ, 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। କଣ କଣ କରାଯାଇଥିଲା ନା 1919 ମସିହାର ଭାରତ ଶାସନ ଆଇନ ହେଇଥିଲା। କେବେ ହେଇଥିଲା ଆମେ ଜାଣିଲେ କି 1919 ମସିହା ଡିସେମ୍ବର ମାସ 23 ତାରିଖରେ ଲର୍ଡ ଚେମ୍ସଫୋର୍ଡଙ୍କର ସମ୍ବିଧାନ ସଂସ୍କାର ଆଇନ ଅନୁସାରେ ଆମର ଏଇ 1919 ମସିହା ଭାରତ ଶାସନ ଆଇନଟି ହେଇଥିଲା। ତାହେଲେ କାହିଁକି ଭାରତ ଶାସନ ଆଇନ ହେଇଥିଲା ନା କଣ କରିବା ପାଇଁ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବକୁ ବର୍ଜନ। ଭାରତୀୟମାନେ କୌଣସି ନିର୍ବାଚନ କିମ୍ବା କୌଣସି ସରକାରୀ ଉତ୍ସବରେ ଯୋଗଦାନ ଦେଇ ନଥିଲେ। ଓକେ, ଦେନ୍ ସମସ୍ତ ପ୍ରକାରର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦରୁ ଇସ୍ତଫା। ପିଲାମାନେ କଣ ନା ଯେତେ ପ୍ରକାର ସରକାରୀ ପଦବୀ ଥିଲା, ଅବଭିୟସଲି ଆମେ ପାଠ ପଢୁଛେ, ଆମ ଦେଶ ଭାରତ ମାନେ ଚାକିରି ତ ଆମେ ଭାରତରେ କରିବା, କିନ୍ତୁ ଇଂରେଜ ମାନେ ଦେଇଥିବା ଇଚ୍ ଆଣ୍ଡ ଏଭ୍ରି ପଦବୀ, ଗୋଟି ଗୋଟି କରିକି ଯେତେ ବି ପଦ୍ଧତି ଥିଲା ସବୁ ପଦବୀ ଗୁଡାକ ସେମାନେ କଣ କରିଥିଲେ? ଇସ୍ତଫା ଦେଇଥିଲେ। ଯେତେ ବଡ ବଡ ଚାକିରି ପିଲାମାନେ କୁହ, ଓକିଲାତି ହଉ, ଶିକ୍ଷକତା ହଉ, ଯେତେ ବଡ ବଡ ଚାକିରି ଅଛି ସବୁ କିଛି ଚାକିରି ସେମାନେ ଇଂରେଜ ମାନଙ୍କ ଅଧୀନରୁ ଛାଡି ଦେଇଥିଲେ କି ନା ଆମକୁ ତମ ଅଣ୍ଡରରେ ଦାସ ହେଇକି ରହିବାର ନାହିଁ, ଆମେ ଛାଡିକି ହିଁ ରହିବୁ, ଆମେ ରହିବୁ ନାହିଁ। ଅସହଯୋଗ ମାନେ ଆମେ ତ କୋଉଥିରେ ତମକୁ ସାହାଯ୍ୟ କରିବୁନି, ଆଉ ତମର ଚାକିରି ହଉ, ତମର କୌଣସି ବି ପଦବୀ ହଉ, ତମର କୌଣସି ସମ୍ମାନଜନକ କାର୍ଯ୍ୟ ହଉ, ତୁମର ନିର୍ବାଚନ ହଉ, ତୁମର କିଛି ବି XYZ everything ରୁ ଆମେ ଚାଲିଯିବୁ, ମାନେ ଆମେ କୌଣସିଥିରେ ଭାରତୀୟ ତମକୁ ସହଯୋଗ କରିବୁ ନାହିଁ। ତ ଯେତକ ଉପାଧି ଇଂରେଜ ମାନଙ୍କ ଦିଆ ହେଇଥିଲା, ଆମେ ପ୍ରଥମେ ପଢିଲେ କି ନାହିଁ, ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା ସେତେବେଳେ ଗାନ୍ଧୀ କଣ ଫେରେଇଥିଲେ? କାଇଜର ଇ ହିନ୍ଦ ଉପାଧି ଫେରେଇ ଦେଇଥିଲେ। ଆଣ୍ଡ ରବୀନ୍ଦ୍ରନାଥ ଠାକୁର କଣ ଫେରେଇଥିଲେ? ନାଇଟ୍ ଉପାଧି ଫେରେଇ ଦେଇଥିଲେ। ସେହିଭଳି ଭାବରେ ଅସହଯୋଗ ଆନ୍ଦୋଳନ ସମୟରେ ଆଉ ଯିଏ ଯେତେ ଉପାଧି ପାଇଥିଲେ ଇଂରେଜ ମାନଙ୍କ ଦ୍ୱାରା ସବୁ ଉପାଧି ଫେରେଇ ଦେଇଥିଲେ। ନିଅ ତମର ନେଇଯାଅ, ଆମର ତମ ଉପାଧି କି ତମ ଯୋଉ ପଦ କିଛି ବି ଦରକାର ନାହିଁ, ଆମେ ଇସ୍ତଫା ଦଉଛୁ, ଆମେ ନିଜେ ନିଜେ ନିଜସ୍ୱ ନିଜର ଦେଶୀ ଜିନିଷର ପ୍ରୟୋଗ କରିକି ଆମେ ଆମ ଜୀବନଶୈଳୀ ନିର୍ବାହ କରିବା। ଓକେ, ନେକ୍ସଟ ହେଲା ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଦେଖ, ଆଇନଜୀବୀ ଯୋଉମାନେ ଥିଲେ, ଯଦି ଆଇନଜୀବୀ ବିଚାରାଳୟରେ ବସିବେନି ତମ ବିଚାର କାର୍ଯ୍ୟ କିଏ କରିବ? ତମକୁ ଜଣା ଥିଲେ ତ ତମେ କରିବ। ଖାଲି ଶାସନଟା ଚାବୁକ ମାଡ଼ କରିଦେଲେ, ଗୁଳି ଚଲେଇଦେଲେ ଯଦି ଦେଶ ଶାସନ ହେଇଯାଆନ୍ତା ତାହେଲେ ତ ସବୁ ଓଲଟି ଯାଆନ୍ତା। ତ ଆଇନଜୀବୀ ମାନେ କଣ କଲେ? ସେମାନେ ତାଙ୍କ ପଦ୍ଧତି ମଧ୍ୟ ବିଚାରାଳୟ ଛାଡ଼ିଦେଲେ। Ma'am, my aim is a lawyer. Very good, ବହୁତ ବଢିଆ, ଲାଗି ଚାଲ ଆଉ ବହୁତ ଜଲ୍ଦି ପାଠ ପଢି ପଢି ଗୋଟେ ଲୟର ହେଇଯାଅ, ଭଗବାନ କରନ୍ତୁ। ତ ସିଏ କଣ ହେଲା, ଆଇନଜୀବୀ ମାନେ ବିଚାରାଳୟକୁ ବର୍ଜନ କରିଦେଲେ, ଆମେ ବିଚାରାଳୟ ଯିବୁନି କି ଆଇନ ବ୍ୟବସ୍ଥା ସମ୍ଭାଳିବୁନି, ତମର XYZ ଯାହା ହଉଛି ହଉ, ଆମର କିଛି ଯାଏ ଆସ ନାହିଁ। ଏବଂ ଛାତ୍ରମାନଙ୍କ ଦ୍ୱାରା ଯାହା ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଥିଲା, ପାଠ ଲସ୍ ହଉ ପଛେ ଅସହଯୋଗ ଆନ୍ଦୋଳନରେ ଭାଗ ନବୁ ତ ନବୁ, ସିଧା ଛାଡ଼ିଦେଲେ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଯାହା ବି ଯୋଉଥିରେ ପଢୁଥିଲେ ସବୁ କିଛି ବର୍ଜନ କଲେ। ତାପରେ କଣ 4 ନମ୍ବର, ବିଦେଶୀ ଦ୍ରବ୍ୟ ତଥାପି ବିଦେଶୀ ଲୁଗା ବର୍ଜନ। ଏଇଠି ଚିତ୍ରରେ ଦେଖାଯାଉଥିବ ଆମର ଖଦି ବୁଣିବା ଷ୍ଟାର୍ଟ ହେଇଗଲା ଗାନ୍ଧୀଙ୍କ ନେତୃତ୍ୱରେ। ତମେ ଦେଖିଥିବ ପ୍ରାୟ ଟାଇମ ଗାନ୍ଧୀଙ୍କ ଫଟୋରେ ଯୋଉ କଣ ଥାଏ କହିଲ, ଛବିଳ ବର୍ଣ୍ଣବୋଧ, ଟିପଡବୁଲର ଗୋଟେ ଆସେ ବର୍ଣ୍ଣବୋଧ ବହି। ତ ସବୁଥିରେ ଯେତେବେଳେ ଅରଖ କଥା ଆସେ, ମହାତ୍ମା ଗାନ୍ଧୀ ଧରିକି ଗୋଟେ ଅରଖକୁ ବସିଥିବେ, ଯୋଉ ସୂତା ବୁଣିବା କାର୍ଯ୍ୟ ତାଙ୍କର ଚାଲିଥିବ। ଓକେ, ସମସ୍ତେ ଦେଖିଥିବ ଛୁଆବେଳେ। ତ ସେଇ ଜିନିଷଟା ବିଦେଶୀ ଦ୍ରବ୍ୟ ତଥା ବିଶେଷ କରି ବିଦେଶୀ ଲୁଗାକୁ ବର୍ଜନ କରାଗଲା। ଆମେ ନିଜେ ଆମ ଦେଶରେ ଲୁଗା ବୁଣିବୁ, ଆମେ ଖଦି ତିଆରି କରିବୁ, ଆମ ଖଦିର ଲୁଗାପଟା ଆମେ ପିନ୍ଧିବୁ। ତମ ଲୁଗାପଟା, ତମ ବସ୍ତ୍ର, ଆମର ଷ୍ଟାଇଲିଶ ଜିନିଷ କିଛି ବି ଦରକାର ନାହିଁ। ଯଦି ଆମେ ତାଙ୍କ ବସ୍ତ୍ର ପିନ୍ଧିବାନି, ତାଙ୍କର ରୋଜଗାର କେମିତି ହବ? ସିଏ ପା ଆମ ପଟୁ କଞ୍ଚାମାଲ ବୋହି ନେଇକି ଜିନିଷ ଗୁଡା ଆଣିକି ଡବଲ ଟ୍ରିପଲ ଦରରେ ଆମକୁ ବିକ୍ରି କରୁଥିଲେ। ୟେସ୍, ଚରଖା। ତ ସେଇ ଜିନିଷଟା କୁହାଯାଏ କି ଯୋଉ ଖଦି ବୁଣା ଯାଉଥିଲା, ଲୁଗା ବର୍ଜନ କଲେ, ଲୁଗା ମାନେ ସେତେବେଳେ ସିଏ ଆଣିକି ଆମ ଦେଶରେ ର ମ୍ୟାଟେରିଆଲ ନେଇଯାଇକି ସେଠି ଲୁଗା ବୁଣିକି ଯେତେବେଳେ ଆଣିକି ଆମକୁ ଦଉଥିଲେ, ଡବଲ ଟ୍ରିପଲ ଦରରେ ଦଉଛନ୍ତି, ତ ସେଇ ଦରଟାକୁ ଆମେ ଯେତେବେଳେ ଲୁଗା ବର୍ଜନ କରିଦେବା, ସେମାନଙ୍କର ଲସ୍ ହବ। ଅଟୋମେଟିକାଲି ଲସ୍ ହେଲେ ସେମାନେ ବାଧ୍ୟ ହେବେ କି ଭାରତ ଛାଡ଼ିକି ଯିବା ପାଇଁ। ଯେହେତୁ ଭାରତ ଛାଡ଼ ଆନ୍ଦୋଳନ ହଉଛି, ଅସହଯୋଗ ଭାରତୀୟମାନେ କରୁଛନ୍ତି, ସେମାନେ ବାଧ୍ୟ ହେବେ। ଦେନ୍ ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର। କେମିତି ଲୋକମାନଙ୍କ ମଧ୍ୟରେ, ଖାଲି ଆମେ କହିଦେଲେ ହବ ଆମେ ତମ ଲୁଗା ବର୍ଜନ କରିଯିବୁ? ଆରେ ତମେ ସିନା ଖଦିରେ ପ୍ରସ୍ତୁତ କରି ଜାଣିଲେ ସବୁ ଲୋକ, ଯଦି ଦି ଚାରି ଜଣ ସ୍ୱର ଉତ୍ତୋଳନ, 10 ଜଣ ଯାଇଛ ଆନ୍ଦୋଳନ କରିବା ପାଇଁ, 10 ଜଣ କହିବେ ଆମେ ଲୁଗା ବର୍ଜନ କରିଦବୁ, ତାହେଲେ ହବ? ତମେ ସିନା 100 ଜଣ ଲୁଗା ପ୍ରିପେୟାର କଲେ ପିନ୍ଧିବ, ଆଉ 10 ଜଣ ଖାଲି ବର୍ଜନ କରିଦେଇକି 10 ଜଣ ଖଦି ପ୍ରିପେୟାର କଲେ ପିନ୍ଧିବ କି ନା? କେମିତି ଗ୍ରାମୋଦ୍ୟୋଗ ମାନେ ଛୋଟ ଛୋଟ ଯୋଉ ଆମେ କହୁଛୁ କୋଟେଜ ଇଣ୍ଡଷ୍ଟ୍ରି, ତ ଯୋଉ ଛୋଟ ଛୋଟ କୁଟୀର ଶିଳ୍ପ କେମିତି ଗଠନ ହେଇପାରିବ ଏବଂ ଖଦି ଦ୍ୱାରା ଆମେ କେମିତି ଲୁଗା ପ୍ରସ୍ତୁତ କରାଇ ପାରିବା, ସେହି ପ୍ରତି କ'ଣ କରାଗଲା ନା ଆୱାରନେସ୍ କ୍ରିଏଟ କରାଗଲା, ସମସ୍ତଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ ହେବା ପାଇଁ ଚେଷ୍ଟା କରାଗଲା। ଦେନ୍ ସେଗୁଡ଼ିକ ହେଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା, ଅସ୍ପୃଶ୍ୟତା ନିବାରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ପିଲାମାନେ, ଗୋଟେ ଜିନିଷ ହଉଛି କି ଆମ ଦେଶ ଭାରତ ଡିଭାଇଡ ହବାର କାରଣ କଣ? ହିନ୍ଦୁ ମୁସଲମାନର ଭେଦଭାବ। ଏଇ ନୋସନରୁ ହିଁ ଆଜି ଯାଏଁ ବି ଝଗଡ଼ା ଚାଲିଛି ମୁସଲିମ ଏବଂ ହିନ୍ଦୁମାନଙ୍କ ମଧ୍ୟରେ। ଏବେ ହିଁ ଆମର ଦଙ୍ଗା ହେଇଥିଲା, ଅପରେସନ ସିନ୍ଦୁର ସେଥିଲାଗି ଷ୍ଟାର୍ଟ ହେଇଥିଲା। କାହିଁକି ନା ଆମର ଭାରତୀୟ ମୁସଲିମ ମାନଙ୍କୁ ସେମାନେ, ଯୋଉ ମୁସଲିମ କହୁଛି, ହିନ୍ଦୁ ମାନଙ୍କୁ ମୁସଲିମ ମାନେ କଣ ହିନ୍ଦୁ ବୋଲି ଓନ୍ଲି ପଚାରିକି ଗୁଳି ଚଢେଇ ଦେଲେ। ତ ଭାବ, ଆମ ମାନସିକତାଟା ଏବେ ପର୍ଯ୍ୟନ୍ତ ବି ହିନ୍ଦୁ ଆଉ ମୁସଲିମରେ ରହିସାରିଛି। ତ ସେଇ ଭାବନା, ତ ହିନ୍ଦୁ ମୁସଲିମ ଆମେ ଯୋଉ ଭାଇ ଭାଇ ବୋଲି ଗୋଟେ ନାରା ଦଉଛେ, କିଛି ବି ଅଗଷ୍ଟ 15, ଜାନୁଆରୀ 26 ହେଲେ କଣ ହିନ୍ଦୁ ମୁସଲିମ ଭାଇ ଭାଇ, ଭାରତ ଚୀନ ଭାଇ ଭାଇ, ଗୋଟେ ଯୋଉ ଜିନିଷଟା ଆମେ ନାରାଟା ଦଉଛେ, କାହିଁକି? ଆମ ମଧ୍ୟରେ ଗୋଟେ ଭ୍ରାତୃତ୍ୱ ଭାବ ଏବଂ ଗୋଟେ ଏକତା ଭାବ ସମସ୍ତଙ୍କ ଭିତରେ ଆଣିବା ପାଇଁ। ତ କଣ ହେଇଯା, ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ଏବଂ ଆମ ମଧ୍ୟରେ ଯୋଉ ଅସ୍ପୃଶ୍ୟତା, ହେ ସିଏ ଛୋଟ ଜାତି, ସିଏ ବଡ଼ ଜାତି, ଆମେ ତାଙ୍କୁ ମନ୍ଦିରରେ ପଶିବାକୁ ଦବାନି, ସିଏ ଆମ ଘରକୁ ଆସିଲେ ଛୁଆଁ ହେଇଯିବ, ସିଏ ମତେ ଛୁଇଁଲେ ମୋ ପଇତା ମାରା ହେଇଯିବ। ଆଜି ଯାଏଁ ବି ଆମ ଘର ମାନଙ୍କରେ ଅଛି, ନା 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 ନା, ତମେ ଛୋଟ ଜାତି ସେଇଠି ବସ, ସିଏ ବେଲାଟା ପାଣି ପିଇଦେଲା, ସିଏ ଉଗୁଡେଇକି ସେଠି ଥୋଇକି ଯିବ, ସେଟାକୁ ଛୁଇଁଦେଲେ ଆମେ ଛୁଆଁ ହେଇଯିବୁ, ସେ ପିଛୁଳେଇକି ଉଗୁଡେଇକି ଗଲେ ପୁଣି ସେଟାକୁ ଧୁଆ ହେଇକି ଆସିଲେ ସେଟାକୁ ଆକ୍ସେପ୍ଟ କରିବା। ଆରେ ଭାଇ, ତମେ ଯୋଉଟା ପିଉଛ ସେଇଥିରେ କଣ ତମ ପାଟିରେ କିଛି ଲାଗିଛି ମଲ୍ଲି ଫୁଲ? ଆଉ ଯିଏ ଗୋଟେ ଛୋଟ ଜାତିର ପିଇ ଦଉଛି ତା ପାଟିରେ କଣ ଗନ୍ଧ ବାହାରୁଛି ନା? ସେଇଟା ଆକ୍ଚୁଆଲି ପିଛୁଳେଇକି ଥୋଇବା ଭଲ, କିନ୍ତୁ ଆମେ ଯୋଉ ନୋସନଟା ତାର ସାଇଣ୍ଟିଫିକ ରିଜନ ଅଲଗା ପିଲେ, କିନ୍ତୁ ଆମେ ଯୋଉ ରିଜନ ବନଉଛେ କି ନା ନା ସେ ଛୋଟ ଜାତି, ଆମେ ତାକୁ ଛୁଇଁକି ପାଣି ଦବାନି, ଟିଚର ହେଇକି ସେ ଛୋଟ ଜାତି ମୁଁ ତାକୁ ଛୁଇଁକି ବାଡେଇବିନି, ତାଠୁ ଖାତା ଧରିବିନି, ତାକୁ ପାଖରେ ଯାଇକି ବୁଝେଇବିନି, ଏଇ ନୋସନ ଗୁଡା ବହୁତ ଖରାପ। ତ ଯୋଉ ଅସ୍ପୃଶ୍ୟତା ମନୋଭାବ ଥିଲା, ତାକୁ ମନ୍ଦିରକୁ ପଶେଇ ଦବାନି, ତାକୁ ଏଜୁକେସନ ପଢେଇବାକୁ ଦବାନି, ତାର ଅଧିକାର ନାହିଁ। ଆଉ ଏବେ କଣ ଆମେ କହୁଛେ, ସିଏ ରିଜର୍ଭେସନ ପାଇଯାଉଛନ୍ତି, ଆମେ କିଛି ପାଉନୁ। ସେଟା କ୍ରିଏଟ କିଏ କରିଛି? ଆମେ ମାନେ ହିଁ କରିଛେ। ଅସ୍ପୃଶ୍ୟତା ଭାବ, ଏ ଛେ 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 ଛେ, ସେଇ ଛେ ଛେ କଲେ ବୋଲି ହିଁ ତାଙ୍କ ପାଇଁ ନିୟମ ହେଲା, ବର୍ତ୍ତମାନ ସିଏ ରିଜର୍ଭେସନ ପାଉଛନ୍ତି, ଆଉ ତମେ କହୁଛ ଆମ ପାଇଁ ରିଜର୍ଭେସନ ନାହିଁ। ତ ଜୀବନରେ କେବେ ବି ପିଲାମାନେ ଗୋଟେ ଜିନିଷ ମନେ ରଖିଥାଅ, ଏଇଠି ବୋଲି ନୁହଁ, ଲାଇଫରେ ତମେ ବହୁତ ଛୋଟ ଛୋଟ ପିଲା କେବେ ଅସ୍ପୃଶ୍ୟତା ଭାବ ମାନେ ଛୋଟ ନୀଚ ବଡ, ସିଏ ଖରାପ ମୁଁ ଭଲ, ଏସବୁ ଜିନିଷ କେବେ ବି ମନକୁ ଆଣିବନି। ସମସ୍ତେ ଇକ୍ୱାଲ, ତମେ ଯେମିତି ସିଏ ସେମିତି। ଏତିକି ଆମେ ଯୋଉ ଜାତି ପ୍ରଥାଟା ସୃଷ୍ଟି କରିଛେ, କିଏ ଗୋଟେ ଅଲଗା ଜାତିରେ ଜନ୍ମ, ଆମେ ଗୋଟେ ଅଲଗା ଜାତିରେ, ହେଲେ ସମସ୍ତେ ମଣିଷ। ତମ ବ୍ଲଡ କାହାର ପିଙ୍କ ବାହାରିବନି, ସମସ୍ତଙ୍କର ରେଡ୍ କଲର ବ୍ଲଡ ହିଁ ବାହାରିବ। ତ ତମେ ମାନେ ଏବେଠୁ ତମ ଦେଶକୁ ବଦଳାଇବାକୁ ଚେଷ୍ଟା କର ଆଣ୍ଡ ଅସ୍ପୃଶ୍ୟତା ସମ୍ପୂର୍ଣ୍ଣ ରୂପେ ନିବାରଣ କରିବା ପାଇଁ ଚେଷ୍ଟା କର। ଏବଂ କଣ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ, ଯୋଉ ଇଂରେଜ ମାନେ ଶିକ୍ଷାନୁଷ୍ଠାନ ସ୍ଥାପନ କରିଥିଲେ, ସେଇ ବିଦ୍ୟାଳୟ ମହାବିଦ୍ୟାଳୟକୁ ଆମେ ବର୍ଜନ କରି ଆମେ ନିଜର ଜାତୀୟ ଶିକ୍ଷାନୁଷ୍ଠାନ ଗଢ଼ିଥିଲେ। ଓକେ, ନେକ୍ସଟ ଯିବା ପିଲେ। ବୁଝିହେଲା ଏତିକି? ଅସହଯୋଗ ଆନ୍ଦୋଳନର କାରଣ, କାର୍ଯ୍ୟକ୍ରମ କଣ, ଅସହଯୋଗ ଆନ୍ଦୋଳନରେ ଭାରତୀୟମାନେ କାର୍ଯ୍ୟକ୍ରମ କରିଥିଲେ। ନେକ୍ସଟ ଯିବା, ଆଶା କରୁଛି ଏଇ ଯାଏଁ ବୁଝିପାରିଥିବ।
ଦେନ୍ ଦେଖିବା କ'ଣ ଅସହଯୋଗ ଆନ୍ଦୋଳନ କାହିଁକି ସ୍ଥଗିତ ହେଇଥିଲା। ପିଲାମାନେ, ଏଇ ଯୋଉ ଅସହଯୋଗ ଆନ୍ଦୋଳନଟା ଲାଇଫ ଟାଇମ ଚାଲି ନଥିଲା, ପୁରା ସକ୍ସେସ୍ ହବା ଯାଏଁ ଚାଲି ନଥିଲା, ମଝିରେ ଅଟକି ଯାଇଥିଲା। ତାହେଲେ କାହିଁକି ଅଟକି ଯାଇଥିଲା ଆମର ଏଇ ଅସହଯୋଗ ଆନ୍ଦୋଳନ? ନା 1922 ମସିହା ଫେବୃଆରୀ ମାସ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ଚୌରିଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। କେବେ ନା 1922 ମସିହା ଫେବୃଆରୀ ମାସ 5 ତାରିଖ। କ'ଣ ହେଇଛି? ଯେତେବେଳେ ଆନ୍ଦୋଳନ ତୀବ୍ର ଗତିରେ ବଢିଛି, ଭାରତୀୟମାନଙ୍କ ମଧ୍ୟରେ ରାଗ, ଅସନ୍ତୋଷ, ଘୃଣା ଭାବ ଜୋରଦାର ଭାବରେ ବଢିଛି, ତ ଯେତେବେଳେ ପୋଲିସ କର୍ମଚାରୀମାନେ ହିଁ ଇଂରେଜ କର୍ମଚାରୀ, ସେମାନେ କ'ଣ କରୁଛନ୍ତି? ୟାଙ୍କ ଉପରେ ଲାଠି ଚାଳନା କରୁଛନ୍ତି, ସବୁ ଚାଲିଛି, ପ୍ରତିରୋଧ କରୁଛନ୍ତି। ତ ଏଇ ଯୋଉ ହିଂସା ଦଙ୍ଗା ଭିତରେ ଭାରତୀୟମାନଙ୍କ ମଧ୍ୟରେ, ଆନ୍ଦୋଳନକାରୀଙ୍କ ମଧ୍ୟରେ ଯୋଉ ଅସନ୍ତୋଷ ଆସିଛି, ଏମାନେ କ'ଣ କରିଛନ୍ତି? ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଛାଡ଼ି ଦେଇ, ପଛରେ ପକେଇ ଦେଇ ଆସି ଗୋଟେ ଉତ୍ତରପ୍ରଦେଶର ଚୌରିଚୌରା ନାମକ ସ୍ଥାନରେ ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦେଇଛନ୍ତି। ତ ନିଆଁ ଲଗେଇଦେଲେ ଯେତେବେଳେ, ଆଉ କ'ଣ ପୋଲିସ ମାନେ ବଞ୍ଚିକି ଥିବେ? ନିହାତି କ୍ଷୟକ୍ଷତି ଘଟିଲା। ତ ଏହା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ପିଲେ। ଏଟା ମଧ୍ୟ ପଡିବ। ଚୌରି ଚୌରା ଘଟଣା କେବେ ହେଇଥିଲା ନା 1922 ଫେବୃଆରୀ 5 ତାରିଖ। କେତେ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା ନା 22 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ଓକେ, ଏହା ମହାତ୍ମା ଗାନ୍ଧୀକୁ ଅତ୍ୟନ୍ତ ଦୁଃଖ ପହଞ୍ଚାଇଥିଲା। ତ ଯେହେତୁ ମହାତ୍ମା ଗାନ୍ଧୀ ଦୁଃଖ ପହଞ୍ଚାଇଲା, କାହିଁକି ନା ମହାତ୍ମା ଗାନ୍ଧୀ ଜାଣିଛ ସବୁ ସମୟରେ କୁହନ୍ତି ଅହିଂସା, କାହାକୁ ହିଂସା କରିବା ନାହିଁ, ଶାନ୍ତିପୂର୍ଣ୍ଣ ଉପାୟରେ ମାନେ ଗୋଟେ ପ୍ରୋଟେଷ୍ଟ କରିକି ଆମେ ଆମର ହକକୁ ଫେରି ପାଇବା, ଆମେ କାହାକୁ ମାରିବାନି। ଯଦି ଆମକୁ ଗୋଟେ ଗାଲକୁ କିଏ ଥାପଡ଼ ମାରୁଛି, ଆମେ ଦି ଗାଲ ଦେଖାଇଦେବା ପଛକେ ଆମେ ତାକୁ ବାଡ଼େଇବାନି, ଆମେ ତାକୁ ପ୍ରତ୍ୟୁତ୍ତର ଦେବାନି। ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନ କରିକି ଆମେ ଆମର ଆନ୍ଦୋଳନକୁ ସଫଳ ରୂପାୟନ କରିବା। କିନ୍ତୁ ସେଇଟା ସମ୍ଭବପର ନଥିଲା। ଲୋକ ଯେତେବେଳେ ଜଳେଇ ଦେଲେ, ପୋଲିସ କର୍ମଚାରୀ ମରିଗଲେ, ସେତେବେଳେ ଏହା ଗାନ୍ଧୀଙ୍କୁ ବହୁତ ବ୍ୟଥିତ କରିଥିଲା। ସେ ବହୁତ ମାନେ କ୍ଷୁବ୍ଧ ଯୋଉ ହେଇଯିବା କୁହନ୍ତି, ଦୁଃଖିତ ଥିଲେ। ସେଥି ନିମନ୍ତେ ଫେବୃଆରୀ ମାସ 12 ତାରିଖ ସେଇ 1922ରେ କଂଗ୍ରେସ ଅଧିବେଶନ ଆନ୍ଦୋଳନ ସ୍ଥଗିତ ଅନୁମୋଦିତ ହେଲା। କେବେ ନା 1922 ମସିହା ଫେବୃଆରୀ ମାସ 12 ତାରିଖରେ କଂଗ୍ରେସ ଅଧିବେଶନରେ, କୋଉ ଅଧିବେଶନ ପିଲେ ନା କଂଗ୍ରେସ ଅଧିବେଶନରେ ଆନ୍ଦୋଳନକୁ ସ୍ଥଗିତ ଅନୁମୋଦନ କରାଗଲା। ଯୋଉ ଅସହଯୋଗ ଆନ୍ଦୋଳନ 1920 ଅଗଷ୍ଟ 1ରେ ଚାଲିଥିଲା, ତାହା ପରିଶେଷରେ 1922ରେ ତାକୁ ସ୍ଥଗିତ କରାଗଲା। କେବେ ନା ଫେବୃଆରୀ 12 ତାରିଖରେ। ଓକେ, ନେକ୍ସଟ ଯିବା। ପିଲାମାନେ, ଏଇଠି ତମମାନଙ୍କ ପାଇଁ ଏଇଟା ବାର ବାର ଆରଥରକ ବି କହିଛି। ଆଣ୍ଡ ଏଇଠି ଯୋଉ ଏକ୍ଜାମ ଫ୍ୟାକ୍ଟ୍ରି ଅଛି ପିଲାମାନେ, ଏବେ ଆଉ ଥରେ କହିଦଉଛି, ଏକ୍ଜାମ ଫ୍ୟାକ୍ଟ୍ରି ତମ ପାଇଁ ଓନ୍ଲି 1 ରୁପିଜରେ ଆଭେଲେବୁଲ ଅଛି। ଯୋଉମାନେ ଏକ୍ଜାମ ଫ୍ୟାକ୍ଟ୍ରି ଏନରୋଲ କରିକି ପଢିବା ପାଇଁ ଚାହୁଁଛ, କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ସଲ୍ଭ କରିବା ପାଇଁ ଚାହୁଁଛ, 2000 MCQ and 1000 subjective question. And ଏଇଠି ଯୋଉମାନେ ନେଇଛ, ସେମାନେ ମଧ୍ୟ ନିଜ ନିଜର ଟିକେ ଫିଡବ୍ୟାକ୍ ଦିଅ କି ତମକୁ ଏକ୍ଜାମ ଫ୍ୟାକ୍ଟ୍ରି କ୍ୱେଶ୍ଚିନ୍ ପିଲେ କେମିତି ଲାଗୁଛି। ସାର୍ ମାନେ, ମୁଁ ତ ଏବେ ନୂଆ ଆସିଛି, କିନ୍ତୁ ସାର୍ ମାନେ ଅଲରେଡି ପଢେଇଲେଣି। ସାର୍ ମାନଙ୍କ ପାଠପଢା ତମକୁ କେମିତି ଲାଗୁଛି, କାଇଣ୍ଡଲି ତମେ ତମର କମେଣ୍ଟରେ ଫିଡବ୍ୟାକ୍ ଦବ, ତାକି ତମର ଆଉ ଭାଇ ଭଉଣୀ ମାନେ ଯୋଉମାନେ ଦେଖୁଥିବେ, ସାଙ୍ଗମାନେ, ସେମାନେ ମଧ୍ୟ ଜାଣିପାରିବେ ଆକ୍ଚୁଆଲି ରିଅଲି ହେଲ୍ପଫୁଲ ହଉଛି କି ନାହିଁ। ଯୋଉମାନେ ପାଇପାରିଛ କହିବ ତ ତମମାନଙ୍କୁ କେମିତି ଲାଗୁଛି। ଆଣ୍ଡ ଅନ୍ୟମାନେ ମଧ୍ୟ ଆସ, ଜଏନ୍ ହୁଅ। ଟଙ୍କା କରି ଚକୋଲେଟ୍ ଖାଇଦେଲେ, ମୁଁ ବାର ବାର କହୁଛି, ଯାଉଛି ହେରି। ଟଙ୍କା କରି ଆମେ ଜଏନ୍ କରିବାର ଅସୁବିଧା କ'ଣ ଅଛି? ବହୁତ ବଢିଆ। ଆମେ ଜଏନ୍ କରିବା, ଆମେ ଦେଖିବା, ଆମେ ପଢିବା। ଟଙ୍କା କରି ଯଦି ଆମକୁ ଏତେ ସୁଯୋଗ ମିଳୁଛି, ସୁଯୋଗକୁ ସଦୁପଯୋଗ କର, ସୁଯୋଗକୁ ହାତଛଡ଼ା କର ନାହିଁ। ଓକେ, ନେକ୍ସଟ ଯିବା ପିଲେ। ତ ଏଇଠି ପିଲାମାନେ ଆମର ସରିଯାଇଛି ତମର ସେକେଣ୍ଡ ଚାପ୍ଟର। ଆଉ ଯାହା ବି ଅଛି ଆମେ କ୍ୱେଶ୍ଚିନ୍ ଆନ୍ସର ସେସନ ମାଧ୍ୟମରେ କରିବା, କାହିଁକିନା ଯେହେତୁ ଏକ୍ଜାମ ଆସୁଛି, question is very very important for all of you. ତ ଷ୍ଟାର୍ଟ କରିବା ଆଜିର ଆମର question answer session. All are ready? ସମସ୍ତେ ରେଡି? ଆମେ କ୍ୱେଶ୍ଚିନ୍ ଆନ୍ସର ସେସନ ଷ୍ଟାର୍ଟ କରିବା। ଭଲ ଲାଗୁଛି ମ୍ୟାମ୍। ଓକେ, ତ ଆଜିର ଆମର ପ୍ରଥମ କ୍ୱେଶ୍ଚିନ୍ ଆମେ ଆରମ୍ଭ କରିବା ଅସହଯୋଗ ଆନ୍ଦୋଳନରୁ। ଏକ୍ଜାମ ପାଇଁ ବହୁତ ହେଲ୍ପ କରୁଛି ଏଇ କ୍ୱେଶ୍ଚିନ୍। ତ ଆମେମାନେ ମଧ୍ୟ ସେଇ ପ୍ରୟାସରେ ଅଛୁ କି ତମକୁ ଏକ୍ଜାମ ପାଇଁ ଏଇ କ୍ୱେଶ୍ଚିନ୍ କେମିତି ହେଲ୍ପ କରିବ। ଓକେ, ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀ ମାନଙ୍କ ଦ୍ୱାରା ବାସନ୍ଦ କରି ଦିଆଯାଇଥିଲା? ଜର୍ଜ ପଞ୍ଚମ ନା ମ୍ୟାକଡୋନାଲ୍ଡ ନା ୱିନଷ୍ଟନ ଚର୍ଚିଲ ନା ୱେଲସର ଯୁବରାଜ? ଜର୍ଜ ପଞ୍ଚମ। ଆନ୍ସର ତ ଏଠି ତମର ଆଉ ଗୋଟେ। ତ।
ତ ଅପସନ୍ ଡି ପିଲାମାନେ, ୱେଲ୍ସର ଯୁବରାଜଙ୍କ ପରିଦର୍ଶନକୁ ସତ୍ୟାଗ୍ରହୀଙ୍କ ଦ୍ୱାରା ବାସନ୍ଦ କରିଦିଆଯାଇଥିଲା। ଡି ହବ ପିଲାମାନେ ଆନ୍ସର, ୱିନଷ୍ଟନ ଚର୍ଚିଲ ହବ ନାହିଁ। ନେକ୍ସଟ, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ପୁରୀ, କଟକ, ଜଗତସିଂହପୁର, ବାଲେଶ୍ୱର। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ପୁରୀ, କଟକ, ଜଗତସିଂହପୁର, ବାଲେଶ୍ୱର। ଯାହା ଘର ସେଇ ଜାଗାରେ ଥିବ, ସିଏ ବହୁତ ବଢିଆ ଆନ୍ସର କହିପାରିବେ। Rebati C, okay, C C C C ର ବର୍ଷା ହେଲାଣି, ମୁଁ ଆଉ ଯିବି କୁଆଡେ ସି ନ କହିକି। ଅବଭିୟସଲି ଅଳକା ଆଶ୍ରମ ଜଗତସିଂହପୁର ଜିଲ୍ଲାରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ, ୟେସ୍, ଆଉ ଗୋଟେ ଇନଫର୍ମେସନ, NEET and OUAT and CUET OJEE ର ତମର ଆସୁଛି ବ୍ୟାଚ୍ ଲଞ୍ଚ ହଉଛି ପିଲାମାନେ। ତ ସେଇ ବ୍ୟାଚ୍ ର ତମର ଆହୁରି ମଧ୍ୟ NCT integrated BEd science ଯୋଉମାନେ ଦେଖିବ ପରବର୍ତ୍ତୀ ସମୟରେ 365 ଡେଜ୍ ର ଏବଂ ଆର୍ଟ୍ସ ର ମଧ୍ୟ 365 ଡେଜ୍ ର ଫୁଲ୍ କୋର୍ସ ଲଞ୍ଚ ହଉଛି। ଆଣ୍ଡ ଦଶମ ଶ୍ରେଣୀର ଏକ୍ଜାମ ଫ୍ୟାକ୍ଟ୍ରି ଆଉ ଥରେ ତୁମମାନଙ୍କ ପାଇଁ ମୁଁ ବାର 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 ରିପିଟ୍ କରୁଛି, କାହିଁକି ନା ତମେ ଜଏନ୍ ହୁଅ ଆଣ୍ଡ ଆମ ସହିତ ଡିସ୍କସନ୍ କର, ମୁଁ ଏହା ଚାହୁଁଛି। ଏଇଟା ମୋର ଲାଷ୍ଟ, ମୁଁ ଆ ପରେ ଆଉ କହିବିନି। ତ 1 ରୁପିଜ୍ରେ ହେଉଛି, ଯେଉଁମାନେ ଚାହୁଁଛ ଜଏନ୍ କରିପାର। ତ ନେକ୍ସଟ କ୍ୱେଶ୍ଚେନ୍, କେଉଁଠାରେ କଂଗ୍ରେସ କାର୍ଯ୍ୟକାରୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଇଥିଲା? ତ କୋଉ ଜାଗାରେ ପିଲାମାନେ? ଗୁଆଲିୟର ନା ନାଗପୁର ନା ବନ୍ଦୋଳି ନା ସୁରଟ? କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଇଥିଲା? ଏବେ ଯୋଉ ରିସେଣ୍ଟ ହିଁ ପଢିଥିଲେ। Bardoli. Okay, Rebati, very good, C is answer. Mitu Kumar, okay. Bardoli, yes, very good, option C is the correct answer. Yes, Bardoli ହବ। ଯେ ଯିଏ ଟିକେ ଲେଖା ହେଇଛି, କାଇଣ୍ଡଲି ଓଡ଼ିଆରେ ଟାଇପିଂ ମିଷ୍ଟେକ୍ କୁ ଇଗ୍ନୋର କରିଦେବ। ଏଠି କିଛି କିଛି ଟାଇପିଂ ମିଷ୍ଟେକ୍ ଅଛି। ତମମାନେ ଯାହା ଆନ୍ସର ଦଉଛ ମୁଁ ବି ବୁଝିପାରିଲି। ୟେସ୍, ଅପସନ୍ ସି ହିଁ କରେକ୍ଟ ଆନ୍ସର ଆଣ୍ଡ ତମେ ବି ବୁଝିପାରିଲ, ସେଟା ବହୁତ ବଡ଼ କଥା। ନେକ୍ସଟ ହଉଛି କେଉଁ ଅଧିବେଶନ, ଏଇଟା ଅଧୁ ନୁହଁ, ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? ମାନେ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଗୃହୀତ କରିଥିଲା ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ ଯୋଉ ଦେଇଥିଲେ ଇଂରେଜ ମାନଙ୍କ ବିରୁଦ୍ଧରେ କରିବା ପାଇଁ, କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ନାଗପୁର, ବି କାନପୁର, ସି ପୁନେ, ଡି କୋଲକାତା ଅଧିବେଶନ। କୋଉଟା ହବ ପିଲେ? ଏତିକି ଯଦି ମୁଁ ତମ ବେଳେ ଇଣ୍ଟରେଷ୍ଟ ହେଇକି ପଢିଥାନ୍ତି, ତାହେଲେ ଆଜି ହିଷ୍ଟ୍ରିରେ ମୁଁ ମାଷ୍ଟର ହେଇଯାଇଥାନ୍ତି ଆହୁରି। ୟେସ୍, ଆଚ୍ଛା ରେବତୀ, ଭେରି ଗୁଡ। ଆମ ବେଳେ ନା ଏତେ ସୁବିଧା, ନା ଏତେ ଏକ୍ଜାମ ଫ୍ୟାକ୍ଟ୍ରି, ନା ଏତେ କଣ ଥିଲା, ଆମମାନେ କିଛି ଜାଣିବାକୁ ପାଉନଥିଲୁ। ନା ଏତେ ଟିଚର ଥିଲେ, ପଢ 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 କହୁଥିଲେ, ଆମକୁ ଏତେ ମୋଟିଭେଟ କରୁଥିଲେ। ଯଦି ଏମିତି ଥାନ୍ତେ ତାହେଲେ ମୁଁ ଭାବିଥାନ୍ତି ହିଷ୍ଟ୍ରି ଗୋଟେ ବୋରିଂ ସବଜେକ୍ଟ। ବି ହବନି ପିଲେ, ଅପସନ ଡି କଲିକତା ହିଁ ହବ। କଲିକତା ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। ଆମେ ଏବେ ବି ପଢିଲେ ବା, ଫାର୍ଷ୍ଟ ଅଧିବେଶନ କୋଉଠି ହେଇଥିଲା? କଲିକତା ଠାରେ ହେଇଥିଲା। ସେକେଣ୍ଡ ଅଧିବେଶନ କଂଗ୍ରେସର କୋଉଠି ହେଇଥିଲା? ନାଗପୁର ଠାରେ ହେଇଥିଲା। ଫାର୍ଷ୍ଟ କେବେ ହେଇଥିଲା? ସେପ୍ଟେମ୍ବର 4ରୁ 9 ପର୍ଯ୍ୟନ୍ତ। ସେକେଣ୍ଡଟା କେବେ ହେଇଥିଲା ନା ଡିସେମ୍ବର ମାସରେ ହେଇଥିଲା। ତ ରାଇଟ ଆନ୍ସର ହବ କଲିକତା ଅଧିବେଶନ। ଓକେ, ନେକ୍ସଟ, ଓଡ଼ିଶାର ଅସହଯୋଗ ଆନ୍ଦୋଳନର ଅଗ୍ରଗତି ସମୟରେ କିଏ ବାଲେଶ୍ୱରର ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବହିରେ ହିଁ ଏଇଟା ଅଛି, କାହାର ଯେମିତି ଭୁଲ ନ ହୁଏ କି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ ବାଲେଶ୍ୱରରେ କିଏ ଜଣେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଗୌରମୋହନ ଦାସ, ବାଳକୃଷ୍ଣ କର, ନିତ୍ୟାନନ୍ଦ କାନୁନଗୋ ନା ଗୋପାଳ ପ୍ରହରାଜ? କିଏ ପିଲାମାନେ? ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଲା, ଆମେ ଯୋଉ ବିଚାରାଳୟ ଗୁଡା ଛାଡ଼ିଦେଲେ ଯୋଉଟା ଇଂରେଜ ମାନଙ୍କ ଦ୍ୱାରା ହେଇଥିଲା, ତାହେଲେ ଘରୋଇ ନ୍ୟାୟାଳୟ ଆମ ଅଞ୍ଚଳରେ ବାଲେଶ୍ୱରରେ କିଏ ପ୍ରତିଷ୍ଠା କରିଥିଲେ? ମିଟୁ କୁମାର, ରେବତୀ, କିରେ 12 ଜଣ ଅଛ, ସେଇ କଣ ଦିଟା ଛୁଆ ଆନ୍ସର ଦଉଛନ୍ତି, ତମମାନେ କାହିଁ ଆନ୍ସର ଦଉନ? ଟର୍ମ ୱାନ୍ ଏକ୍ଜାମ ଦବଟି? ୟେସ୍, ଗୌରମୋହନ ଦାସ, ଗୌରମୋହନ ଦାସ। ଠିକ ଅଛି, ଯାହା ବି ଟ୍ରାଏ କରିଛ। Yes, option A correct answer, Gour Mohan Das. Next ପିଲେ, କିଏ ପ୍ରଥମ ଓଡ଼ିଆ ନାରୀ ଯେ କି ତିଳକ ସ୍ୱରାଜ ପାଣ୍ଠିକୁ ଅଳଙ୍କାର ଦାନ କରିଥିଲେ? ବହିର ଲାଷ୍ଟ ଚାପ୍ଟରରେ ଏଇଟା ଅଛି, ଯୋଉଟା କି ମୁଁ କ୍ୱେଶ୍ଚିନ୍ ଆନ୍ସର ମାଧ୍ୟମରେ ତମକୁ ବୋର ନ ଲାଗିବ ବୋଲି ଡିସ୍କସନ କରୁଛି। ତ ଆନ୍ସର ଦିଅ, କିଏ ପ୍ରଥମ ଓଡ଼ିଆ ନାରୀ ଯିଏ କି ଓଡ଼ିଆ ମହିଳା ଯିଏ ଯୋଉ ତିଳକ ସ୍ୱରାଜ ପାଣ୍ଠି ହେଇଥିଲା ଭାରତକୁ ସ୍ୱାଧୀନତା ଦବା ପାଇଁ, ଇଂରେଜ ମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ, ତାକୁ କିଏ ଅଳଙ୍କାର ଦାନ କରିଥିଲେ? ପ୍ରଥମ ଓଡ଼ିଆ ନାରୀ ସାରଳା ଦେବୀ ନା ମାଳତୀ ଦେବୀ? ଏଇଟା ସରଳା ନୁହଁ ପିଲାମାନେ, ସାରଳା, ମାଳତୀ ଦେବୀ ନା ରମା ଦେବୀ ନା ଅନ୍ନପୂର୍ଣ୍ଣା ମହାରଣା? କ୍ଲିୟର ଦେଖାଯାଉନି। କ୍ଲିୟର ତ ଦେଖାଯାଉଛି ମିଟୁ। ରମା ଦେବୀ, ଦିବ୍ୟରଞ୍ଜନ ସାହୁ, ଲକ୍ଷ୍ମୀ ଟୁଡୁ। ଦିବ୍ୟରଞ୍ଜନ ସାହୁ ଡନ୍ ନା କି? କୋଉ ପ୍ରକାର ଡନ୍, ଲୋକାଲ ଡନ୍ ନା national Don? Okay, Ramadevi is the correct answer ପିଲାମାନେ। ରମାଦେବୀ ହିଁ ପ୍ରଥମେ ତିଳକ ସ୍ୱରାଜ ପାଣ୍ଠିଙ୍କୁ ଅଳଙ୍କାର ଦାନ କରିଥିଲେ। ନେକ୍ସଟ, କେଉଁ ଲେଖା ପାଇଁ ଗୋପବନ୍ଧୁକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଏମିତି କେଉଁ ଲେଖା ଲେଖିଥିଲେ ଯୋଉଥିଲାଗି ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ନୃଶଂସ ନୀତି, ସତ୍ୟ ହେଲେ ସାଂଘାତିକ, ନା ମିଥ୍ୟା ପ୍ରଚାର, ନା ଦୁର୍ନୀତି? ଏମିତି କୋଉ ଲେଖାଟା ଲେଖିଥିଲେ ଯୋଉଥିଲାଗି ସେ ଜେଲ ଦଣ୍ଡ ପାଇଥିଲେ? B is the answer. B, B, B. Yes, ସତ୍ୟ ହେଲେ ସାଂଘାତିକ is the correct answer ପିଲେ। ନେକ୍ସଟ ଯିବା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରରେ ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? ଓଡ଼ିଶାର ଯୋଉ ଅସହଯୋଗ ଆନ୍ଦୋଳନ ହେଇଥିଲା, କେଉଁ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ ସେଥିଲାଗି 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା ପିଲାମାନେ? ମା ମୋନା କୁହନ୍ତୁ। ଓକେ, ସ୍ୱରାଜ ସଙ୍ଗୀତ, ସତ୍ୟ ହେଲେ ସାଂଘାତିକ, ଦେନ୍ ମିଥ୍ୟାରୋପଣ, ମିଥ୍ୟା ପ୍ରରୋଚନା। ଆକ୍ଚୁଆଲି ତମମାନଙ୍କର ୟୁଟ୍ୟୁବରେ ଯାହା ନାଁ ଆସୁଛି ପିଲେ, ମୁଁ ସେଇଟା କହିଦଉଛି। ଆଉ ତମମାନଙ୍କର ଏଇ ନାଁଟା ଯେହେତୁ ଫାଷ୍ଟ ଆଜି କହିଲ ମୋ ନାଁ ଏଇଆ, ମୋ ନାଁ ଏଇଆ, ମୁଁ ମନେ ରଖିପାରିଲିନି। ଯଦି ତମ ମା କି ବାପାଙ୍କ ନାଁରେ କହିବି, ତମମାନେ ଭାବୁଥିବ ମ୍ୟାଡାମ ନାଁ ମନେ ରଖିକି କହୁଛନ୍ତି। ସେଥିଲାଗି ଯାହା ନାଁଟା ଲାଗୁଛି ଛୋଟ ଛୁଆ ନାଁ ମୁଁ କହିଦଉଛି। ଆଉ ଗୋଟେ ଗୋଟେ ନାଁ ଯୋଉଟା ଜାଣିଲି କି ତମର ଅଲଗା ଗୋଟେ ନାଁ ଅଛି, କହି ହଉନି। Yes, Swaraj Sangeet is the right answer. Swaraj Sangeet ଲେଖିବା ଦ୍ୱାରା ତାଙ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଏ ମା, ମୋ ନାଁ ପ୍ରିୟଙ୍କା। ଭାଇ, ପୁଅ ନାଁରେ ଝିଅ ବାହାରିଲାଣି। ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ପୁରୀ, ବାଲେଶ୍ୱର, କଟକ, ଜଗତସିଂହପୁର। ଏମିତି ପୁଅ ନାଁରେ ଝିଅ ବାହାରି ପଡ଼ିଲେ ତ ସବୁ ଖେଳ ଖତମ ଆଉ। ଠିକ ଅଛି, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ପୁରୀ, ବାଲେଶ୍ୱର, କଟକ, ଜଗତସିଂହପୁର। ସି କହିଲେଣି ପ୍ରିୟଙ୍କା, very good. Next. Yes, Cuttack ଠାରେ ହିଁ ସ୍ୱରାଜ ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା। ଦେଖ, ଯଦି ତମେ ଏଇତକ କ୍ୱେଶ୍ଚିନ୍ କରୁଛ, ମୁଁ ଏତିକି ଆସୁରାନ୍ସ ଦେଇପାରିବି ପିଲେ କି ଏକ୍ଜାମରେ ଏଇ ବାହାରୁ ତ ତମ ପାଇଁ ଟର୍ମ ୱାନରେ କ୍ୱେଶ୍ଚିନ୍ ଆସୁନି ଅସହଯୋଗ ଆନ୍ଦୋଳନରୁ। ମୁଁ ଯେତିକି ପଢି ପଢି ଯିବି, ତା କ୍ୱେଶ୍ଚିନ୍ ବାହାରୁ ତ ଆସୁନି, ଏତିକି ଗ୍ୟାରେଣ୍ଟି ମୁଁ ଦେଇକି ଯିବି। କଟକ ଟୋକା, ଆରେ କଣ ଗୋଟେ ଗୀତ ଅଛି କଟକ ଟୋକା ଉପରେ। କଂଗ୍ରେସର କେଉଁ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କରାଗଲା? ନାଗପୁର, କାନପୁର, କଲିକତା ନା ବର୍ଦୋଳି? କଂଗ୍ରେସର କେଉଁ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କରାଗଲା? D, D, D. Chinmay, okay.
Bardoli is the correct answer. କିଏ ରେ ଅଲଗା ଗୋଟେ ଆନ୍ସର ଦେଲା ଏ? ଏବେ ପା ବର୍ଦୋଳି ଟିକେ କରିଥିଲେ, ଏବେ ମୋଡିଫାଇ ହେଇଗଲା, ସାଙ୍ଗେ ସାଙ୍ଗେ ଆନ୍ସର ଚେଞ୍ଜ। କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା? କାହା ଉଦ୍ୟମରେ? Option A Nilakantha Das, option B Acharya Harihar, option C Bhagirathi Mohapatra, option D Gopabandhu Das. କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଭାଗୀରଥି ମହାପାତ୍ର ନା ଗୋପବନ୍ଧୁ ଦାସ? Prashant, very good. Option D is the correct answer. Gopabandhu Das is the correct answer. ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଠିକ। କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କେଉଁ ଲେଖା? ଅପସନ ଏ ସତ୍ୟ ସଂହାର, ଅପସନ ବି ସତ୍ୟ ହେଲେ ସାଂଘାତିକ, ଦୁର୍ନୀତି ନିବାରଣ ନା ଇଂରେଜୀ ସମାଲୋଚନା। କୋଉ ଲେଖା ପାଇଁ? Very good Priyanka. Option B ସତ୍ୟ ହେଲେ ସାଂଘାତିକ। ନେକ୍ସଟ, ଅସହଯୋଗ ଆନ୍ଦୋଳନ ସମୟରେ ଡ୍ୟାସ୍ ଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏବେ ପଢିଥିଲେ, ସମ୍ବଲପୁର, କେଉଁଝର, ନବରଙ୍ଗପୁର, ଭଦ୍ରକ। ଅସହଯୋଗ ଆନ୍ଦୋଳନ ସମୟରେ ଡ୍ୟାସ୍ ଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏଇଟା ବି ଅଲଗା ଅଛି, ଆଉ ଗୋଟେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। ଅପସନ ଡି କରେକ୍ଟ ହବ। ସେଟା ସିଏ ଘରୋଇ ନ୍ୟାୟାଳୟ କରିଥିଲେ, ଏଟା ଆଉ ଗୋଟେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହେଇଥିଲା, ତମ ବହିରେ ଅଛି। Yes Chinmay, option D Bhadrak is the correct answer. ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଖିଲାଫତ ଆନ୍ଦୋଳନ ସହିତ ଜଡ଼ିତ ନୁହେଁ। ଆମେ ପ୍ରଥମେ ପଢିଲେ ସଦସ୍ୟ, ସଦସ୍ୟ ଏବେ ପଢିଥିଲେ, ଏଇଟା ତମେ ରାଇଟ୍ ଆନ୍ସର ଦେବା ଦରକାର। ଏଇ ଭିତରୁ କିଏ ଖିଲାଫତ ଆନ୍ଦୋଳନ ସହିତ କୋଉ ସଦସ୍ୟ ଜଡ଼ିତ ନୁହନ୍ତି? ଅପସନ ଏ ହସରତ ମୋହନି, ଆଗା ଖାଁ, ହକିମ ଅଜମଲ ଖାଁ, ମୌଲାନା ଆବୁଲ କାଲାମ ଆଜାଦ। କିଏ ଜଡ଼ିତ ନୁହେଁ ପିଲେ? ଷ୍ଟାର୍ଟିଂ ରୁ ପଢେଇଥିଲି, କାହାର ଭୁଲ ହବନି ଯେମିତି। ୟେସ୍, ଅପସନ ବି ହସରତ ମୋହନି ଥିଲେ, ହକିମ ଅଜମଲ ଖାନ ଥିଲେ, ମୌଲାନା ମଧ୍ୟ ଥିଲେ, ଆଗା ଖାଁ ନଥିଲା। ଓକେ, ଡି ହବ ନାହିଁ, ବି ହବ। ମୌଲାନା ଆବୁଲ କାଲାମ ଆଜାଦ ଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେହି ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? Option A William Hunter, option B Lord Hunter, option C Lord Chelmsford ନା ଡି ଏଡୱିନ ମଣ୍ଟେଗୁ। କିଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଥିଲେ? Option B is the correct answer, Lord Hunter. Very good, ବହୁତ ବଢିଆ। ତାମାନେ ତମେ ଏକ୍ଜାମ ପାଇଁ ଫୁଲି ପ୍ରିପେୟାର ହେଇକି ସମସ୍ତେ ଅଛ, ବହୁତ ବଢିଆ। ଆହୁରି ପ୍ରିପେୟାର ଲାଗିଯାଅ। ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? କାହ୍ନୁ ମୁରାରୀ ଦାସ, ଅଶୋକ ବୋଷ, ସି ରାଜକୃଷ୍ଣ ବୋଷ, ଡି ଲକ୍ଷ୍ମୀନାରାୟଣ ମିଶ୍ର। କିଏ ତ୍ୟାଗ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା କହିଦଉଛି ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିବା ଭଳି କ୍ୱେଶ୍ଚିନ୍। ରାଇଟ୍ ଆନ୍ସର ହଉଛି Rajakrishna Bose. Option C Rajakrishna Bose is the correct answer. ସଠିକ ଉତ୍ତର ରାଜକୃଷ୍ଣ ବୋଷ। ଓକେ, ନେକ୍ସଟ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ? କିଏ? Option A Madhusudan Das, option B Kanhucharan Das, option C Gopabandhu Das, option D Bhagirathi Mohapatra. କିଏ ହେଇଥିଲେ ପିଲାମାନେ? ୟେସ୍, ଅପସନ ସି ଗୋପବନ୍ଧୁ ଦାସ ହଉଛି ସଠିକ ଆନ୍ସର। ନା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ କିଏ? ନା ଗୋପବନ୍ଧୁ ଦାସ। ଯେମିତି ଭୁଲିବନି, ଥରକରେ ମନେ ରହିବ କିଏ ପ୍ରଥମ ସଭାପତି ଥିଲେ। ନେକ୍ସଟ, ୟେସ୍ ପିଲାମାନେ, ଯେଉଁମାନେ ବି ଅଲଗା କୌଣସି କୋର୍ସରେ ଜଏନ୍ ହେବାକୁ ଚାହୁଁଛନ୍ତି, ବିଦ୍ୟାକର ପ୍ଲସ୍ ଆପ୍ରେ ମୋ କୁପନ କୋଡ୍ WISUN ନେଇକି ଜଏନ୍ ହେଇପାରିବେ ଏବଂ ଆମ ଆପ୍ ସହିତ କନେକ୍ଟ ହେଇପାରିବେ। ଯାହା ବି ଅଫର ଅଛି ସେଇଥିରେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ଏଇ ଟଙ୍କିକିଆଥିରେ ନୁହଁରେ ପିଲେ, ଯୋଉଗୁଡ଼ା ଟିକେ ଅଧିକ ପଇସା ସେଇଥିରେ। ନେକ୍ସଟ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି? ଏଇଟା ଗଲା।
ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ ପୂର୍ବାହ୍ନରେ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଦେହାନ୍ତ ହୋଇଥିଲା? ଯୋଉଦିନ ଅସହଯୋଗ ଆନ୍ଦୋଳନ ହେଇଥିଲା, ସେଇଦିନ ପୂର୍ବାହ୍ନରେ କୋଉ ସ୍ୱାଧୀନତା ସଂଗ୍ରାମୀଙ୍କର ମୃତ୍ୟୁ ହୋଇଥିଲା? ଲାଲ ଲାଜପତ ରାୟ, ଗୋପାଳକୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ। C, yes, Bal Gangadhar Tilak is the correct answer. ମ୍ୟାମଙ୍କର ନାଁ, ଯୋଉ ମ୍ୟାମ୍ ଠିଆ ହେଇଛନ୍ତି ତାଙ୍କ ନାଁ ହଉଛି ସୁନିତା ମ୍ୟାମ୍, ତମର ହିଷ୍ଟ୍ରି ଟିଚର। ହିଷ୍ଟ୍ରି ପଢେଇବି, ପଲିଟି ପଢେଇବି, ବେସିକାଲି ତମର ସୋସିଆଲ ସାଇନ୍ସ ଯାହା ଭାବରେ ଅଛି, ସାମାଜିକ ବିଜ୍ଞାନର ଯାହା ଯାହା ପାଠ, ଭୂଗୋଳ, ଇତିହାସ, ତମର ଅର୍ଥନୀତି ଏବଂ ତମର ରାଜନୀତି ବିଜ୍ଞାନ, ସବୁ କିଛି ମୁଁ ଆଗକୁ ତମ ସହିତ ମିଶିକି ପଢିବାକୁ ଯାଉଛି ବା ପଢେଇବାକୁ ଯାଉଛି। କାଲିର କ୍ଲାସରେ ବି କହିଥିଲି, ଆଜିର କ୍ଲାସରେ ବି ଆହୁରି କହୁଛି, ମୋ ନାଁଟାକୁ ମନେ ରଖିଦିଅ। ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି, ମୋତେ ଡେଲି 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 ଆଉ ତମକୁ ନାଁ କ'ଣ କହିବି। ନେକ୍ସଟ ଯିବା କି କଂଗ୍ରେସର କେଉଁ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? Option A Nagpur, option B Calcutta, option C Ahmedabad, option D Wardha. ଏଟା ୱାର୍ଦ୍ଧା ହେଇଥିବ ବୋଧେ, ଦ୍ୱାଧା ସେମିତି କିଛି ଜାଗା ନାହିଁ। C, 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 yes, Ahmedabad ହଉଛି ଠିକ ଉତ୍ତର। ନେକ୍ସଟ ଯିବା କି କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ ନାମକ ପୁସ୍ତକ ଲେଖିଥିଲେ ପିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ କହୁଛି ଟିକେ ଏକ୍ଜାମ ପାଇଁ ମନେ ରଖିଥିବ। କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ ପୁସ୍ତକ ଲେଖିଥିଲେ? Option A Bhagat Singh, option B Chandrashekhar Azad, then Mahatma Gandhi ନା D Maulana Abul Kalam Azad. Yes, option D. ତମ ବହିର ପ୍ରଥମ ପୃଷ୍ଠାରେ ଗୋଟେ ଏମିତି ବ୍ରାକେଟ ଭିତରେ ଲେଖା ହେଇଛି ମୌଲାନା ଆବୁଲ କାଲାମ ଆଜାଦ କଣ ଲେଖିଥିଲେ India wins of freedom. Okay, next. Next ଆଉ ନାହିଁ ପିଲାମାନେ, ଟିକେ ରୁହ, ଅଛି ଅଛି, ହ୍ୟାଙ୍ଗ ହେଇଯାଇଥିଲା। କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କନିକା ଅତ୍ୟାଚାର ଯୋଉ ଗୋଟେ ଓଡ଼ିଶାରେ ହେଇଥିଲା, କେଉଁ ସମ୍ବାଦ ପତ୍ରିକା ମାଧ୍ୟମରେ ତାହା ଲୋକଲୋଚନକୁ ଆସିଥିଲା ପିଲେ? ଆଶା, ଉତ୍କଳ ଭାରତୀ, ବରପୁତ୍ର ନା ସମାଜ ଓ ଉତ୍କଳ ଦୀପିକା? କାହା ମାଧ୍ୟମରେ ଆସିଥିଲା? D is the answer, very good. ଯିଏ ଡି କହିଲେଣି ଭେରି ଗୁଡ। ଡି ହବ ସମାଜ ଓ ଉତ୍କଳ ଦୀପିକା ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ନେକ୍ସଟ, କେଉଁଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା? ଖୋଲାଫତ, ସରି, ଖିଲାଫତ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ। କୋଉଟା ଥିଲା ପିଲେ? କେଉଁଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ପରିଚାଳିତ ପ୍ରଥମ ଆନ୍ଦୋଳନ ଥିଲା? ପ୍ରଥମ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ। ବହିରେ ବଡ ବଡ ଅକ୍ଷରରେ ଲେଖା ହେଇଛି। ଚୌରି ଚୌରା ଘଟଣା କେବେ ସଂଗଠିତ ହେଇଥିଲା? ଏବେ ତମେ ଏଇଟା କହିବ, ଚୌରି ଚୌରା ଘଟଣା କେବେ ସଂଗଠିତ ହେଇଥିଲା? ଚମ୍ପାରନ ଥିଲା ପ୍ରଥମ ଅହିଂସା ଆନ୍ଦୋଳନ। କେବଳ ପ୍ରଥମ ଆନ୍ଦୋଳନ କହିଲେ ଅସହଯୋଗ ଆସିବ, ଅହିଂସା ଆନ୍ଦୋଳନ ଆସିଲେ ଚମ୍ପାରନ ଆସିବ, ଦିବ୍ୟରଞ୍ଜନ ସାହୁ ଯିଏ ବି। ଏବେ କୁହ, ଚୌରି ଚୌରା ଘଟଣା କେବେ ସଂଗଠିତ ହୋଇଥିଲା? D is the right answer. 1922 ମସିହା ଫେବୃଆରୀ 5 ତାରିଖ। କେତେ ଜଣ ପୋଲିସ କର୍ମଚାରୀ ମରିଥିଲେ? 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ନେକ୍ସଟ, କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଚିତ୍ତରଞ୍ଜନ ଦାସ ନା ଜବାହରଲାଲ ନେହେରୁ? କିଏ କରିଥିଲେ ଜାତୀୟ ବିପର୍ଯ୍ୟୟ ବୋଲି? Yes, very good, Subhash Chandra Bose ହିଁ କହିଥିଲେ। ନେକ୍ସଟ, କାହାର ମୂଳ ନାମ ଥିଲା ମୋହିଉଦ୍ଦିନ ଅହମ୍ମଦ? କାହାର ମୂଳ ନାମ ଥିଲା ପିଲାମାନେ ମୋହିଉଦ୍ଦିନ ଅହମ୍ମଦ? ଶୌକତ ଅଲ୍ଲୀ, ମୌଲାନା ଆବୁଲ କାଲାମ ଆଜାଦ, ମହମ୍ମଦ ଅଲ୍ଲୀ ଜିନ୍ନା, ଆଗା ଖାଁ। କାହାର ନାମ ଥିଲା? ମୌଲାନା ଆବୁଲ କାଲାମ ଆଜାଦଙ୍କ ଥିଲା ମୋହିଉଦ୍ଦିନ ନାମ। ତାଙ୍କର ଯୋଉ ବ୍ରାକେଟରେ ଦେଖିବ। Yes, B is the correct answer. Next, Khilafat committee ଆନୁକୂଲ୍ୟରେ 1920 ଜୁନ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? ଆହ୍ଲାବାଦ ନା ନାଗପୁର ନା କାନପୁର ନା ଗୋରଖପୁର? କୋଉଠାରେ ଖିଲାଫତ ଆନ୍ଦୋଳନର ସର୍ବଦଳୀୟ ବୈଠକ ଅନୁଷ୍ଠିତ କରାଯାଇଥିଲା? ଏଇ କୋଶ୍ଚିନରେ ତମକୁ ଦୁଇ ଦୁଇଟା ଆନ୍ସର ମିଳୁଛି। ଗୋଟେ 1920 ଜୁନ 9 ତାରିଖରେ ସର୍ବଦଳୀୟ ବୈଠକ କରାଯାଇଥିଲା, ଆଉ ଗୋଟେ କେଉଁଠାରେ କରାଯାଇଥିଲା? Option A is the correct answer, Allahabad ଠାରେ କରାଯାଇଥିଲା। ଓକେ, ନେକ୍ସଟ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡୁଥିଲା? ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡୁଥିଲା? ୟୁରୋପୀୟମାନଙ୍କୁ, ଭାରତୀୟମାନଙ୍କୁ, ଆମେରିକୀୟମାନଙ୍କୁ ନା ଆଫ୍ରିକୀୟମାନଙ୍କୁ? ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର? କିଛି ପିଲାଙ୍କୁ ବୋଧେ ଆଉ ଥରେ ଦଶମ କ୍ଲାସରେ ଆଡମିସନ କରିବାକୁ ଇଚ୍ଛା ଅଛି। ଯାହା ହଉ, ବହୁତ ବଡ ବଡ ପିଲା ବି ଦଶମ କ୍ଲାସରେ ପଢିବା ପାଇଁ ଇଣ୍ଟରେଷ୍ଟ ନେଉଛନ୍ତି। ଅପସନ ବି ଭାରତୀୟ ମାନଙ୍କୁ, ଚାପ୍ଟର 1ରେ ପଢିଥିଲେ। ନେକ୍ସଟ, କାହାକୁ 1992ରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? Option A Chittaranjan Das, option B Surendra Banerjee, C Umesh Chandra Banerjee, D Maulana Abul Kalam Azad. Kunal, yes. Option D Maulana Abul Kalam Azad. Next, 1919 April 10 ତାରିଖରେ କାହାଙ୍କ ଗିରଫ ପରେ ଅମୃତସର ଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? Option A Shaukat Ali, option B Mohammad Ali, C doctor Saifuddin Kitchlew ନା D Mohammad Rafiq. Yes Kunal, very good. Doctor Saifuddin କିଚଲୁଙ୍କର ଗିରଫ ପରେ ଅମୃତସର ଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା କେବେ? ମନେ ରଖିଥିବ, 1919 ଏପ୍ରିଲ 10 ତାରିଖ। ଓକେ, ନେକ୍ସଟ ଯିବା। କେଉଁ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? କେଉଁ ମସିହାରେ ଆସିଥିଲେ? Yes, 1921 is the right answer. Next, ଏଇଟା ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍, ଏଇ ଗୋଟିକ ଆନ୍ସର ଦିଅ, ଆମେ କ୍ଲାସକୁ ଏଇଠି ଏଣ୍ଡ ଅପ୍ କରିବା। କି ସମାଜ ସମ୍ବାଦ ପତ୍ରରେ କେଉଁ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ଭୋଗିବାକୁ ପଡିଥିଲା? ଏଇଟା ଆମେ ବାର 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 ଡିସ୍କସନ କଲେଣି, ଏଇ ଆନ୍ସର କାହାର ଭୁଲ ନ ହବା ଦରକାର। ସମାଜ ସମ୍ବାଦ ପତ୍ରରେ କେଉଁ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ବାର ବାର ଜେଲ, ସରି, ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡିଥିଲା? ତମମାନଙ୍କୁ ବାର ବାର କହିକି ମୁଁ ଏଠି ବାର ବାର ପଢି ଦଉଛି। କୁନାଲ, ଭେରି ଗୁଡ। ୟେସ୍, ସତ୍ୟ ହେଲେ ସାଂଘାତିକ। ପିଲାମାନେ, ଆହୁରି ମଧ୍ୟ ଢେର ସାରା କ୍ୱେଶ୍ଚନ ଅଛି, ଏବେ ତ ଟାଇମ ହେଲାଣି ଘଣ୍ଟାଟେ, ତ ଦେଖା ହେଲେ ଦେଖା ହବା ନେକ୍ସଟ କ୍ଲାସରେ ଆହୁରି ଢେର ସାରା କ୍ୱେଶ୍ଚିନ୍, ନେକ୍ସଟ କନସେପ୍ଟ। ଭାବୁଛି କି ଆଉ ହିଷ୍ଟ୍ରି ଟିକେ ନ ଆଣିକି ଜୋଗ୍ରାଫି ଆଣିବା, କଣ କହୁଛ? ନେକ୍ସଟ କ୍ଲାସରେ ଜୋଗ୍ରାଫି ନେଇକି ଆସିବା। ଅପେକ୍ଷା କର, ନେକ୍ସଟ ସୋମବାର ଜୋଗ୍ରାଫି ଆଣିବା ଆଣ୍ଡ ଜୋଗ୍ରାଫି ଡିସ୍କସନ କରିବା। ଏମିତି ଯଦି ହିଷ୍ଟ୍ରି ପଢୁଥିବା ତାହେଲେ ପାଗଳ ହେଇଯିବା ହିଷ୍ଟ୍ରି ପଢି ପଢି। ତ ହିଷ୍ଟ୍ରି ଏଇଠି ଟିକେ ଷ୍ଟେ ହେଇକି ଥାଉ। ନେକ୍ସଟ ସୋମବାର ଆମେ ଭୂଗୋଳ ଡିସ୍କସନ କରିବା, ନ୍ୟୁ ଚାପ୍ଟର ସହିତ ତମର ଯୋଉ ସମ୍ବଳ ଅଛି ଜୋଗ୍ରାଫି ପଢିବା, ତା ସହିତ ତାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ଗୋଟେ କ୍ଲାସ ଜୋଗ୍ରାଫି, ଗୋଟେ କ୍ଲାସ ହିଷ୍ଟ୍ରି, ଗୋଟେ ପଲିଟି, ଏମିତି କରିକି ହିଁ ଆମେ କ୍ଲାସ କରିବା। ଖାଲି ହିଷ୍ଟ୍ରି ହିଷ୍ଟ୍ରି ପଢିଲେ ସିଲାବସ୍ କମ୍ପ୍ଲିଟ ହବନି। ଓକେ ପିଲାମାନେ, ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ବି ଭଲ ଲାଗିଥିବ। ଭଲ ନ ଲାଗିଲେ ବି ମୁଁ କହିଦେଉଛି ମୁଁ ଭଲ ପଢ଼େଇଛି ବୋଲି, ମଜାକ କରୁଥିଲି। ତ ତମମାନଙ୍କ ଫିଡବ୍ୟାକ୍ ବି ମ୍ୟାଟର କରେ କି ମ୍ୟାଡାମ କେମିତି ପଢ଼ାଉଛନ୍ତି। ମଣ୍ଡେ କେତେବେଳେ ମ୍ୟାମ୍? ମଣ୍ଡେ ସେଇ 6ଟା 15ରୁ 7ଟା 15 ହିଁ କ୍ଲାସ୍ ହବ। ଏମିତି କରିବା ମ୍ୟାମ୍? ୟେସ୍ କୁନାଲ, ଏମିତି କରିବା। 6:15ରୁ 7:15 ହିଁ ତମର କ୍ଲାସ୍ ମଣ୍ଡେ ରହିବ ସବୁବେଳେ, 6:15ରୁ 7:15। ତ ଦେଖା ହବା ନେକ୍ସଟ ସୋମବାର। ଏଇଠି କ୍ଲାସକୁ ଏଣ୍ଡ ଅପ୍ କରିବା। ଯାହାର ଯାହା ପାଠ ପଢିବାର ଥିବ, ଏକ୍ଜାମ ଆସିଲାଣି, ଯାଅ ମନ ଦେଇକି ପାଠ ପଢ। ଟ୍ୟୁସନ ଯିବାର ଅଛି, ଟ୍ୟୁସନ ଯାଅ। ଫ୍ରି ଟାଇମ୍ ମିଳିଲେ ଫିଡବ୍ୟାକ୍ ଦିଅ। ମାଗି ମାଗି ଫିଡବ୍ୟାକ୍ ନଉଛି। ଭଲ ଲାଗିଲେ ସମସ୍ତଙ୍କୁ ରିକ୍ୱେଷ୍ଟ ଗୋଟେ, ଆମ ଚ୍ୟାନେଲ ସହିତ ଜଏନ୍ ହୁଅ ଏବଂ ଢେର ସାରା ଡିସ୍କସନ କରିବା ନ୍ୟୁ ୱେରେ, କିଛି କିଛି ଇନୋଭେଟିଭ ୱେରେ। ସୋସିଆଲ ସାଇନ୍ସ ହଉ, ଓଡ଼ିଆ ହଉ, ସାଇନ୍ସ ହଉ କିମ୍ବା ମ୍ୟାଥ ହଉ, ଆମେ ପଢିବା ଆଉ ଦଶମ ଶ୍ରେଣୀ ପରୀକ୍ଷା ଆମେ ଯେମିତି ବେଷ୍ଟ କରିବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ। ଲକ୍ଷ୍ମୀ, କାଲି ହବନି ମ୍ୟାମ୍? ନାଇଁ, କାଲି ହବନି, ଦେଖା ହବା next Monday. Okay, thank you everyone.